ପୌରାଣିକ ଗୀତିନାଟ୍ୟ ମହାଭାରତ। ଭୂମିକାରେ ଶ୍ରୀନିବାସ, ସରୋଜ, ସୁଜିତ, ଶରତ, ସୁକାନ୍ତ, ଝୁନୁବାଳା, ପ୍ରତାପ, ପାର୍ବତୀ, ତ୍ରିଲୋଚନ, ଭଜମନ, ବେଣୁଧର, ଚଗଲା, ରଙ୍କନାଥ, ମାଗୁଣୀ, ଯାଜ୍ଞସେନୀ ଓ ପୂର୍ଣ୍ଣ। କଣ୍ଠ ମାର୍କଣ୍ଡ, ଅନାମ, ବେଣୁଧର, ଚଗଲା, କିଶୋର, ସୁକାନ୍ତ, ସ୍ମିତା ସ୍ୱାଗତିକା ଓ ରୀନା। ରଚନା, ନିର୍ଦ୍ଦେଶନା, ଗୀତ ଓ ସଙ୍ଗୀତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଶୁଣନ୍ତୁ ଗୀତିନାଟ୍ୟ ମହାଭାରତ।
ଏହି ଦେଖ ମାମୁ, ଯତଗୃହ କିପରି ଧୁ ଧୁ ହୋଇ ଜଳୁଛି, ଆଉ ତାରି ସହିତ ଜଳି ଯାଇଛି ପାଣ୍ଡବମାନଙ୍କର ଜୀବନ ସଳିତା। ହେଲେ ମାମୁ, ମୋର ସନ୍ଦେହ କକା ବିଦୁରଙ୍କୁ, ତାଙ୍କ ଚକ୍ରାନ୍ତରେ ଯଦି ପାଣ୍ଡବମାନେ ଯତଗୃହରୁ ପଳାୟନ କରିଥାନ୍ତି?
କି କଥା କହୁଛୁ ଭଣଜା? ଗାନ୍ଧାର ରାଜା ଶକୁନି ନିକଟରେ ସେ ଦାସୀପୁତ୍ରର ବୁଦ୍ଧିବା କେତେ? ଏଇଠି ଭଣଜା, ତୁ ନିଶ୍ଚିତ ରହ, ଦେଖିବୁ ଏ ଶକୁନି ମାମା କଣ କରୁଛି।
ମାମୁ, ପାଣ୍ଡବଙ୍କ ମୃତ୍ୟୁରେ ପିତା ଧୃତରାଷ୍ଟ୍ରଙ୍କର ପ୍ରତିକ୍ରିୟା କଣ?
ମହାରାଜଙ୍କ କଥା ତୁ ଆଦୌ ଚିନ୍ତା କରନା ଦୁର୍ଯ୍ୟୋଧନ, ତାଙ୍କୁ ମୁଁ ଏମିତି ଭାବରେ ବୁଝେଇ ଦେବି ଯେ।
ଧନ୍ୟ ପୁରୋଚନ, ଧନ୍ୟ ତାଙ୍କର କୌଶଳ। ତାଙ୍କରି ବିଚକ୍ଷଣ ବୁଦ୍ଧି ପାଇଁ ଯୁବରାଜ ଦୁର୍ଯ୍ୟୋଧନ ଆଜି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ନିଷ୍କଣ୍ଟକ।
ନାଇଁ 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 ନାଇଁ, ବର୍ତ୍ତମାନ ହସନା ଭଣଜା, ଜମା ହସନା। ଆଗ ହସ୍ତିନା ସିଂହାସନରେ ଅଭିଷିକ୍ତ ହେଇସାର, ତାପରେ ମନ ଖୋଲା ହସ ହସୁଥବୁ ହସୁଥବୁ।
ମୋ ମତରେ ଆମେ ଆମର ପିତୃ ରାଜ୍ୟ ପାଇବା ପାଇଁ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ଉଚିତ ହେବ।
ଆପଣଙ୍କର ପ୍ରସ୍ତାବ ଗ୍ରହଣଯୋଗ୍ୟ ସାନ ଭାଇ, କିନ୍ତୁ ମହର୍ଷି ବ୍ୟାସଦେବଙ୍କ ପରାମର୍ଶ ଅନୁଯାୟୀ ଆମକୁ କାର୍ଯ୍ୟ କରିବାକୁ ହେବ।
କି କାର୍ଯ୍ୟ? ଭିକ୍ଷାବୃତ୍ତି?
ନା ଭାଇ ନା, ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବର ସଭାରେ ଯୋଗଦାନ।
ଯାଅ, ଶୀଘ୍ର ସ୍ୱୟଂବରରେ ଯୋଗ ଦିଅ। ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବୀରତ୍ୱ, ଧନୁଚାଳନା ସମ୍ବନ୍ଧରେ ମୁଁ ଜାଣେ। ତେଣୁ ମୋର ବିଶ୍ୱାସ, ଦ୍ରୁପଦଙ୍କ ପଣ ରକ୍ଷା କରି ଅର୍ଜୁନ ନିଶ୍ଚିତ ଭାବରେ ଦ୍ରୌପଦୀଙ୍କ ପାଣି ଗ୍ରହଣ କରିବେ।
ହେ ପିତାମହ, ଦ୍ରୁପଦ ରାଜା କି ପଣ ରଖିଛନ୍ତି ତାହା ଆମ ନିକଟରେ ପ୍ରକାଶ କରନ୍ତୁ।
ଶୁଣ ବୀର ଅର୍ଜୁନ, ଦ୍ରୁପଦ ରାଜାଙ୍କ ପଣ, ସ୍ୱୟଂବର ସଭା ମଧ୍ୟେ ସ୍ତମ୍ଭ ଉପରେ ଚକ୍ର ଏକ ଘୁରୁଥିବ, ଚକ୍ରେ ମତ୍ସ୍ୟ ଚିହ୍ନ ଥିବ, ଜଳପାତ୍ର ଥିବ ଏକ ସ୍ତମ୍ଭ ମୂଳରେ, ମତ୍ସ୍ୟ ପ୍ରତିବିମ୍ବ ସେ ଜଳେ ଦେଖିଲାଖ ବିନ୍ଧା ହେବ ମତ୍ସ୍ୟ ନେତ୍ରରେ। ଅବ୍ୟର୍ଥ ଯାହା ନିଶାଣ ତାଙ୍କୁ ପତିରେ ବରଣ କରିବେ ପାଞ୍ଚାଳ ଦେଶ ରାଜକୁମାରୀ। ବୀର ମଧ୍ୟେ ଶ୍ରେଷ୍ଠ ବୀର ହେବ ସେଇ ଧନୁର୍ଧର,
ମୋତେ ଆଶୀର୍ବାଦ କରନ୍ତୁ ପିତାମହ। ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ, ଏହି ସାମାନ୍ୟ ପଣ ରକ୍ଷା କରିପାରିବି ନାହିଁ? ଏଥର ଆମକୁ ଅନୁମତି ଦିଅନ୍ତୁ ମହର୍ଷି।
ଯାଅ ବତ୍ସ, ବିଜୟୀ ଭବ।
ସଭାସ୍ଥିତ ସମସ୍ତ ରାଜା, ବୀର, ଧନୁର୍ଧାରୀ, ବ୍ରାହ୍ମଣ, ଅତିଥି, ମୁନି ଋଷିମାନଙ୍କୁ ପାଞ୍ଚାଳ ରାଜା ଦ୍ରୁପଦର ପ୍ରଣାମ। ଆଜିର ଏ ସ୍ୱୟଂବର ସଭାରେ ଜଣାଗଲା କୌଣସି କ୍ଷତ୍ରିୟ ଏ ପଣ ରକ୍ଷା କରିବାକୁ ସକ୍ଷମ ହେଲେ ନାହିଁ। ଏ ଭାରତବର୍ଷ କଣ କ୍ଷତ୍ରିୟ ଶୂନ୍ୟ ହୋଇଗଲା? ମହାବୀର ଧନୁର୍ଧାରୀ ମାନେ କଣ ଦେଶରୁ ଲୁପ୍ତ ହୋଇଗଲେ?
ନା ନା ମହାରାଜ ନା, ଭାରତ କ୍ଷତ୍ରିୟ ଶୂନ୍ୟ ହୋଇନାହିଁ, ବୀର ଧନୁର୍ଧାରୀ ମଧ୍ୟ ଲୁପ୍ତ ହୋଇନାହାନ୍ତି। ମୁଁ ଆପଣଙ୍କ ପଣ ରକ୍ଷା କରିବି।
ଆପଣ କେଉଁ ରାଜ୍ୟର ରାଜା, ପ୍ରଥମେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଅଙ୍ଗ ଦେଶର ରାଜା କର୍ଣ୍ଣ।
ନା, ସେ ଅଙ୍ଗରାଜା ହେଲେ ମଧ୍ୟ ଜଣେ ସୁତପୁତ୍ର। ସାରଥି ଅଧିରଥି ତାଙ୍କର ପିତା। ସେ ପଣ ରକ୍ଷା କଲେ ମଧ୍ୟ ମୁଁ ତାଙ୍କୁ ପତି ରୂପେ ବରଣ କରିବି ନାହିଁ।
ରାଜକୁମାରୀ!
ତାହେଲେ ଏ ସ୍ୱୟଂବର ସଭା ବ୍ୟର୍ଥ ହେଲା ବୋଲି ଧରିବାକୁ ହେବ। ମଗଧରାଜ ଜରାସନ୍ଧ, ଶିଶୁପାଳ, ହସ୍ତିନାପତି ଦୁର୍ଯ୍ୟୋଧନ, ମଦ୍ରରାଜ ଶଲ୍ୟ, ସିନ୍ଧୁରାଜ ଜୟଦ୍ରଥ, କଳିଙ୍ଗରାଜ ସୋମଦତ୍ତ ଏବଂ କାମ୍ବୋଜରାଜ ଭୂରିଶ୍ରବା ପ୍ରଭୃତି ବୀରମାନେ ଯେତେବେଳେ ଏହି ପଣ ରକ୍ଷା କରିପାରିଲେ ନାହିଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜା ଓ ପରିତାପର ବିଷୟ। ଭାଗ୍ୟ ମୋର ବିଡ଼ମ୍ବନା, ମୋ କନ୍ୟା ଦ୍ରୌପଦୀର ବିବାହ ଅସମ୍ଭବ।
ନା ମହାରାଜ, ଦ୍ରୌପଦୀଙ୍କ ବିବାହ ସମ୍ଭବ। ମୁଁ ଆପଣଙ୍କ ପଣ ରକ୍ଷା କରି ଦ୍ରୌପଦୀଙ୍କୁ ବିବାହ କରିବି। ଏହି ସ୍ୱୟଂବର ସଭାକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
କିଏ ତୁମେ ଯୁବକ?
ଜଣେ ବ୍ରାହ୍ମଣ।
ଏହି ଦେଖନ୍ତୁ ଅଗ୍ରଜ, ଏ ନିଶ୍ଚୟ ମଧ୍ୟମ ପାଣ୍ଡବ ଅର୍ଜୁନ। ଆଉ ତାଙ୍କର ଦୁଇ ପାର୍ଶ୍ୱରେ ଉପବେଶନ କରିଛନ୍ତି ତାଙ୍କର ଅନ୍ୟ ଚାରି ଭ୍ରାତା।
ଏ କି ବିପରୀତ କଥା କହୁଛ କୃଷ୍ଣ? ଜତୁଗୃହ ଦାହରେ ଯେ ପାଣ୍ଡବମାନେ ମୃତ୍ୟୁବରଣ କରିଛନ୍ତି।
ନା ନା ଅଗ୍ରଜ ନା, ସେମାନେ ଜୀବିତ। ଅର୍ଜୁନଙ୍କ ବ୍ୟତୀତ ଏ ଧନୁ ଉଠାଇବାକୁ ଶକ୍ତି କାହାର? ଏହି ଦେଖନ୍ତୁ ଅଗ୍ରଜ, ଅର୍ଜୁନ କିପରି ଧନୁରେ ଗୁଣ ଚଢାଉଛନ୍ତି ଦେଖନ୍ତୁ।
ତୁମ କଥାରେ ମୋର ବିଶ୍ୱାସ ହେଉନାହିଁ କୃଷ୍ଣ। ପାଣ୍ଡବମାନେ ଯଦି ଜୀବିତ, ତେବେ ଜତୁଗୃହରୁ ମିଳିଥିବା ଅର୍ଦ୍ଧଦଗ୍ଧ 6ଟି ମୃତଦେହ କାହାର?
ଜଣେ କିରାତ ନାରୀ ଓ ତାର 5 ପୁତ୍ର।
ଜତୁଗୃହରେ କିରାତ ନାରୀ?
ହଁ, କୁନ୍ତି ଯେଉଁ ବ୍ରାହ୍ମଣ ଭୋଜନର ଆୟୋଜନ କରିଥିଲେ, ସେଥିରେ ଯୋଗ ଦେଇଥିବା ଏହି କିରାତମାନେ ରାତ୍ରିର ବିଳମ୍ବତା ହେତୁ ଗୃହକୁ ନ ଫେରି ସେହି ଜତୁଗୃହରେ ବିଶ୍ରାମ ନେଇଥିଲେ।
ଓ ବୁଝିଲି। ଏଇ ଦେଖ କୃଷ୍ଣ, ବ୍ରାହ୍ମଣ ରୂପୀ ଅର୍ଜୁନ କିପରି ଚକ୍ରରେ ଥିବା ସେଇ ମତ୍ସ୍ୟର ଚକ୍ଷୁ ଭେଦ କଲେ।
ଧନ୍ୟ ଧନ୍ୟ ତୁମେ ବ୍ରାହ୍ମଣ।
ଧନ୍ୟ ତୁମେ ବୀର। ଯାଅ ମା ଦ୍ରୌପଦୀ, ବ୍ରାହ୍ମଣଙ୍କ ଗଳାରେ ବରମାଲ୍ୟ ପିନ୍ଧାଇ ଦିଅ।
ହେ ମୋର ଆରାଧ୍ୟ ଦେବତା, ମୋର ଏଇ ବରମାଲ୍ୟକୁ ସାଦରେ ଗ୍ରହଣ କରନ୍ତୁ।
ଦିଅ ଦିଅ ଦ୍ରୌପଦୀ, ତୁମର ସେଇ ମାଳାଟି ମୋତେ ପିନ୍ଧାଇ ଦିଅ।
ନା, ଏହା ଅନ୍ୟାୟ, ଘୋର ଅନ୍ୟାୟ। କ୍ଷତ୍ରିୟ କନ୍ୟା ବ୍ରାହ୍ମଣକୁ ପତି ରୂପେ ବରଣ କରିବା ଶାସ୍ତ୍ରୋଚିତ ନୁହେଁ। ତେଣୁ ଏଭଳି ଏକ କନ୍ୟାକୁ ଅଗ୍ନିରେ ନିକ୍ଷେପ କରାଯିବା ଉଚିତ।
ବର୍ତ୍ତମାନ ଦ୍ରୌପଦୀ ମୋର ପତ୍ନୀ, ତାଙ୍କ ଉପରେ ମନ୍ତବ୍ୟ ଦେଲେ ପରିଣାମ ଭୟାବହ ହେବ। ତୁମର ସ୍ମରଣ ରଖିବା ଉଚିତ, କେବଳ ବ୍ରାହ୍ମଣମାନେ ହିଁ ଚାରି ଜାତିରୁ କନ୍ୟା ଗ୍ରହଣ କରିପାରନ୍ତି। ତେଣୁ ଦ୍ରୌପଦୀଙ୍କ ସିଦ୍ଧାନ୍ତ ଗ୍ରହଣଯୋଗ୍ୟ ଓ ଶାସ୍ତ୍ରସମ୍ମତ।
ରେ ମୂର୍ଖ ବ୍ରାହ୍ମଣ, କ୍ଷତ୍ରିୟ ବୀରମାନଙ୍କୁ ଅପମାନ ଦେଇ ତୁ ଯେଉଁ ଅପରାଧ କରିଛୁ ତାହାର ଫଳ ଏବେ ଭୋଗ କର। ହେ କ୍ଷତ୍ରିୟ ବୀର, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ବ୍ରାହ୍ମଣକୁ ହତ୍ୟା କରି ଦ୍ରୌପଦୀକୁ ନେଇ ଆସ।
କାହିଁ ତୁମର ଶକ୍ତି କେଉଁଆଡ଼େ ଗଲା କର୍ଣ୍ଣ? ଭୀରୁ କାପୁରୁଷ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏଇ ବ୍ରାହ୍ମଣର ରଣକୌଶଳ, ଅବ୍ୟର୍ଥ ତାର ନାରାଜର ଲକ୍ଷ୍ୟ। ହେ ବ୍ରାହ୍ମଣ, ସତ୍ୟ କରି କୁହ, କିଏ ତୁମେ? କେବଳ ଦେବରାଜ ଇନ୍ଦ୍ର ଓ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ବ୍ୟତୀତ ମୋ ବିରୁଦ୍ଧରେ ଧନୁ ଧରିବାକୁ ତ୍ରିଭୁବନରେ କେହି ନାହାନ୍ତି। ତେଣୁ ମୋର ସନ୍ଦେହ ହେଉଛି ବୀର, କୁହ କିଏ ତୁମେ?
ମୁଁ ଜଣେ ବ୍ରାହ୍ମଣ ଏବଂ ଜଣେ ବ୍ରାହ୍ମଣ ମୋର ଗୁରୁ। ଆସ ଆସ ଦ୍ରୌପଦୀ।
ପ୍ରଣାମ ମା।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଆଜି ଆମେ ଏକ ଉତ୍ତମ ଭିକ୍ଷା ଆଣିଛୁ ମା।
ସେ ଭିକ୍ଷାକୁ ପାଞ୍ଚ ଭାଇ ବାଣ୍ଟି ନେଇ ଭୋଗ କର।
ଏ ତୁମେ କଣ କହୁଛ ମା?
ସ୍ୱୟଂବର ସଭାରେ ଅର୍ଜୁନ ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କୁ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ଏ ଭିକ୍ଷାକୁ
ଯାହା ମୁଁ କହିଦେଇଛି ତାହା ମୋର ଅଜ୍ଞାନତା ବୋଲି ଧରିନିଅ। ମା ଦ୍ରୌପଦୀ, ତୁମେ ମତେ ଭୁଲ ବୁଝ ନାହିଁ ମା।
ମା, ଗୁରୁଜନଙ୍କ ଆଦେଶ ଭଗବାନଙ୍କ ଆଦର୍ଶ। ଆପଣ ଯାହା କହିଛନ୍ତି ତାହା ପାଳନ କରିବା ଆମର କର୍ତ୍ତବ୍ୟ। ତେଣୁ ମୁଁ ଆପଣଙ୍କର ପାଞ୍ଚ ପୁତ୍ରକୁ ବିବାହ କରିବି ମା।
ପ୍ରଣାମ ପିଉସୀ ମା।
ଆରେ ବଳରାମ, କୃଷ୍ଣ, ହଠାତ୍ ତୁମର ଆଗମନ, ତୁମମାନଙ୍କର କୁଶଳ ତ?
ପିଉସୀ ପୁଅ ମାନଙ୍କର ବିବାହ ଭୋଜିରେ ଯୋଗ ଦେବାକୁ ଆସିବନି? ବାহ ବାହ ଦ୍ରୌପଦୀ ବାହ, ଶାଶୁଗୃହରେ ପାଦ ଦେଉ ଦେଉ ସମସ୍ତଙ୍କୁ ନିଜର କରିନେଲ।
ପିଉସୀଙ୍କର ବିଚାର ଅତି ଉଚ୍ଚ କୋଟିର।
ଆମେମାନେ ଏଠାରେ ରହିଛୁ, ଏକଥା ଆପଣମାନେ ଜାଣିଲେ କିପରି?
ଧର୍ମରାଜ, ଅଗ୍ନି କଣ କେବେ ଲୁଚି ରହେ? ସ୍ୱୟଂବର ସଭାରେ ମୁଁ ପାଣ୍ଡବ ଅଗ୍ନିର ସେହି ପଞ୍ଚଶିଖାର ସନ୍ଧାନ ପାଇଥିଲି।
ପ୍ରଣାମ ମା।
କିଏ କିଏ ତୁମେ ବାବା?
ମୁଁ ପାଞ୍ଚାଳ ରାଜକୁମାର ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀର ଜ୍ୟେଷ୍ଠ ଭ୍ରାତା। ପିତାଙ୍କ ଆଦେଶରେ ଆସିଛି ଆପଣମାନଙ୍କୁ ଉଆସକୁ ନେଇଯିବା ପାଇଁ। ଆସନ୍ତୁ, ରଥରେ ବିଜେ କରନ୍ତୁ।
ଯାଆନ୍ତୁ ଧର୍ମରାଜ, ଧୃଷ୍ଟଦ୍ୟୁମ୍ନଙ୍କ ସହ ଉଆସକୁ ଯାଆନ୍ତୁ।
ଆସନ୍ତୁ ଧର୍ମରାଜ, ଆସନ୍ତୁ। ଆପଣମାନଙ୍କୁ ଜାମାତା ରୂପେ ପାଇ ମୁଁ ଧନ୍ୟ ହୋଇଛି। କିନ୍ତୁ
କିନ୍ତୁ ପୁଣି କଣ ମହାରାଜ?
ଜଣେ ନାରୀକୁ 5 ଜଣ ବିବାହ କରିବା ଶାସ୍ତ୍ରସଙ୍ଗତ ନୁହେଁ।
ଏହା ଆମ ମାଙ୍କର ଆଦେଶ। ମାଙ୍କ ଆଦେଶ ଅବମାନନା କରିବା ମଧ୍ୟ ଶାସ୍ତ୍ର ଅନୁମୋଦିତ ନୁହେଁ ମହାରାଜ।
ଧର୍ମରାଜ ଠିକ କହିଛନ୍ତି ପାଞ୍ଚାଳ ରାଜା। ଏହା ହେବ ବୋଲି ମଧ୍ୟ ପୂର୍ବରୁ ବିଧିର ନିର୍ଦ୍ଦେଶ ଥିଲା।
ହେ ତପିଶ୍ରେଷ୍ଠ, ଏଥିପାଇଁ ବିଧିର କି ନିର୍ଦ୍ଦେଶ ଥିଲା ତାହା ପ୍ରକାଶ କରନ୍ତୁ।
ପୂର୍ବ ଜନ୍ମରେ ତୁମର କନ୍ୟା ମହାଦେବଙ୍କ ଠାରୁ ପୃଥକ ପୃଥକ 5ଟି ବର ମାଗିଥିଲେ। ସେହି ବରର ଫଳସ୍ୱରୂପ ଏ ଜନ୍ମରେ 5 ଜଣ ବିଭିନ୍ନ ଗୁଣର ଅଧିକାରୀ ପତି ଲାଭ କଲେ। ଯାଅ, ବୈଦିକ ରୀତିରେ ବିବାହ କାର୍ଯ୍ୟ ସମାପନ କର।
ମୋତେ କ୍ଷମା କରନ୍ତୁ ବ୍ୟାସଦେବ, ମୁଁ ଅଜ୍ଞାନତା ବଶତଃ ଏପରି କହିଦେଇଛି।
ତୁମ ମନରୁ ସେଇ ଅଜ୍ଞାନତା ଦୂର କରିବା ପାଇଁ ମୁଁ ଆସିଥିଲି ରାଜା। ଏଥର ବିଦାୟ ନେଉଛି।
ଏ କେ ଅଛି ରେ? ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ଦ୍ରୌପଦୀ ବିବାହର ସମସ୍ତ ଆୟୋଜନ କର।
ପ୍ରଣାମ ମହାରାଜ।
ପ୍ରଣାମ କକା। କକା, ଜ୍ୟେଷ୍ଠ ପିତାଙ୍କର ସମସ୍ତ କୁଶଳ ତ?
ତାଙ୍କରି ଠାରୁ ସମ୍ବାଦ ନେଇ ମୁଁ ଏଠାକୁ ଆସିଛି ଯୁଧିଷ୍ଠିର।
କି ସମ୍ବାଦ ବିଦୁର ମହାଶୟ?
ପଠାଇ ଅଛନ୍ତି ବାରତା ମୋ ହସ୍ତେ ଏଠାକୁ ହସ୍ତି ନାରାୟଣ। ପଠାଇ ଅଛନ୍ତି ବାରତା ମୋ ହସ୍ତେ ଏଠାକୁ ହସ୍ତି ନାରାୟଣ। କହୁଛି ବିସ୍ତାରି ଆହେ ଦଣ୍ଡଧାରୀ, କରନ୍ତୁ ବାରେ ଶ୍ରବଣ। ଶୁଭ ସମ୍ବାଦ ଶୁଣି ପ୍ରାଣ ପୁଲକିତ ହୁଏ ପୁଣି, ଶୁଭ ସମ୍ବାଦ ଶୁଣି। ଉପହାର ରୂପେ ଦେଇଛନ୍ତି ବହୁ ଶ୍ରୀଅଙ୍ଗ ଭୂଷଣ ମାନ। ଉପହାର ରୂପେ ଦେଇଛନ୍ତି ବହୁ ଶ୍ରୀଅଙ୍ଗ ଭୂଷଣ ମାନ। ହୀରା ଲୀଳା ମୋତି ମାଣିକ ମୁକୁତା ବନ୍ଧୁ ତୋର ନିଦର୍ଶନ। ରାଜା ହୋଇଣ ଖୁସି ତୁମ କୁଶଳ ପଚାରିଛନ୍ତି, ରାଜା ହୋଇଣ ଖୁସି। ଧର୍ମରାଜାଙ୍କର ଫେରିବା ପଥକୁ ଚାହିଁଛନ୍ତି ପ୍ରଜାକୁଳ। ଧର୍ମରାଜାଙ୍କର ଫେରିବା ପଥକୁ ଚାହିଁଛନ୍ତି ପ୍ରଜାକୁଳ। ରାଜା ଧୃତରାଷ୍ଟ୍ର ରାଣୀ ଗାନ୍ଧାରୀଙ୍କ ପ୍ରାଣ ହେଉଛି ଆକୁଳ। ପୁତ୍ରବଧୂ ଦର୍ଶନ ପାଇଁ ଜୀବନ କରିବେ ଧନ୍ୟ, ପୁତ୍ରବଧୂ ଦର୍ଶନ।
ଏହା ଅତି ଆନନ୍ଦର କଥା। ଯଦି ଧର୍ମରାଜ ଯୁଧିଷ୍ଠିର ହସ୍ତିନା ଯିବାକୁ ଚାହାନ୍ତି ତେବେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରିପାରିବି ନାହିଁ।
ମା, ତୁମେ କିଛି କହୁନ କାହିଁକି? କୁହ, ମୁଁ କଣ କରିବି?
ପୁତ୍ର, ହସ୍ତିନା ତୁମର ଜନ୍ମଭୂମି। ରାଜ୍ୟରୁ ଅର୍ଦ୍ଧେକ ଭାଗର ଅଧିକାରୀ ତୁମେ। ମୋ ମତରେ ହସ୍ତିନା ଫେରିଯିବା ଉଚିତ ହେବ। ତା ଛଡା ଏହା ତୁମ ଜ୍ୟେଷ୍ଠ ପିତାଙ୍କର ଆଦେଶ।
ତେବେ ଆସନ୍ତୁ ଦେବୀ କୁନ୍ତୀ, ବିବାହ କାର୍ଯ୍ୟ ସମାପନ କରି ମୁଁ ଆପଣମାନଙ୍କୁ ସସମ୍ମାନ ବିଦାୟ ଦେବି।
ହଁ ଦୁର୍ଯ୍ୟୋଧନ, ହଁ। ତୁମେ ଯେପରି ମୋର ପ୍ରିୟ ପୁତ୍ର, ପଣ୍ଡୁପୁତ୍ରମାନେ ମଧ୍ୟ ମୋର ସେହିପରି ଆତ୍ମୀୟ। ଜତୁଗୃହରୁ ସେମାନେ ବଞ୍ଚି ଯାଇଛନ୍ତି ଯେତେବେଳେ, ସେମାନଙ୍କ ରାଜ୍ୟ ତାଙ୍କୁ ଫେରାଇ ଦେବା ଉଚିତ।
ବିଷ ବୃକ୍ଷକୁ ସ୍ୱହସ୍ତରେ ରୋପଣ କଲେ ତାର ପରିଣାମ କଣ ହୁଏ, ସେ କଥା ବୋଧେ ହସ୍ତିନାପତିଙ୍କୁ ବୁଝାଇ ଦେବାକୁ ହେବ।
ନା କର୍ଣ୍ଣ, ନା, ତାହା ମୁଁ ବୁଝିଛି, କିନ୍ତୁ
କିନ୍ତୁ ପରନ୍ତୁର ପ୍ରଶ୍ନ ଉଠୁନାହିଁ ପିତା। ମୁଁ ଜାଣେ, ସେଇ ବୃଦ୍ଧ ଗଙ୍ଗାପୁତ୍ର ଆଉ ଦାସୀ ପୁତ୍ର ବିଦୁର ଆପଣଙ୍କୁ ଲକ୍ଷ୍ୟଭ୍ରଷ୍ଟ କରାଉଛନ୍ତି।
ଉତ୍ତେଜିତ ହୁଅନା ଦୁର୍ଯ୍ୟୋଧନ। ଗୁରୁଜନ ମାନଙ୍କୁ କିପରି ବ୍ୟବହାର କରିବାକୁ ହୁଏ, ତାହା ତୁମେ ଶିକ୍ଷା କରିବା ଉଚିତ।
କହିବାକୁ ଦୁଃଖ ଲାଗେ, ଯାହା ଏପର୍ଯ୍ୟନ୍ତ ନିଜେ ହସ୍ତିନାପତି ଶିଖିନାହାନ୍ତି, ତାହା ତାଙ୍କର ଏଇ କୁଳାଙ୍ଗାର ପୁତ୍ର ଶିଖିବ କିପରି?
ପିତା, ମୁଁ ବିବଶ ପିତା। କୁହନ୍ତୁ, ମୁଁ କଣ କରିବି?
ହେ ଅନ୍ଧ ରାଜା, ତୁମେ ତ ଜନ୍ମରୁ ନେତ୍ରହୀନ। ତୁମେ କିପରି ଦେଖିବ ସେଇ ପିତୃହରା ପାଣ୍ଡବ ମାନଙ୍କର ବିଷାଦ କାଳିମା ଭରା ମୁଖ? ତୁମେ କିପରି ଦେଖିବ ଭାତୃବଧୂ କୁନ୍ତୀର ଅଶ୍ରୁ ଜର୍ଜରିତ ନୟନ? ଏବେ ବି ସମୟ ଅଛି, ଏବେ ବି ସମୟ ଅଛି ପୁତ୍ର। ଯୁଧିଷ୍ଠିରକୁ ତାର ଅର୍ଦ୍ଧେକ ରାଜ୍ୟ ଫେରାଇ ଦିଅ। ତା ନହେଲେ ଦିନେ ଏଇ ସୁନାର ହସ୍ତିନା ମହାଶ୍ମଶାନରେ ପରିଣତ ହେବ ଧୃତରାଷ୍ଟ୍ର, ମହାଶ୍ମଶାନ।
ପ୍ରଣାମ ପିତା, ପ୍ରଣାମ ମହାରାଜ।
କି ସମ୍ବାଦ ପୁତ୍ର ବିଦୁର?
ଧର୍ମରାଜ ଯୁଧିଷ୍ଠିର ମହାରାଜଙ୍କୁ ସାକ୍ଷାତ ଚାହୁଁଛନ୍ତି।
ପିତାଙ୍କୁ ସାକ୍ଷାତ କରିବା ପାଇଁ ଆଦେଶର ପ୍ରୟୋଜନ ନାହିଁ ବିଦୁର। ଯୁଧିଷ୍ଠିରକୁ ଆସିବାକୁ କୁହ।
ପ୍ରଣାମ ପିତାମହ, ପ୍ରଣାମ ଜ୍ୟେଷ୍ଠ ପିତା।
ପୁତ୍ର ଯୁଧିଷ୍ଠିର, ଏହି ହସ୍ତିନା ରାଜ୍ୟରେ କୌରବ ଓ ପାଣ୍ଡବମାନେ ଏକତ୍ର ରହିଲେ ଭବିଷ୍ୟତରେ ଉଭୟଙ୍କ ମଧ୍ୟରେ କଳହ ହୋଇପାରେ। ତେଣୁ ମୁଁ ନିର୍ଣ୍ଣୟ କରିଛି।
କି ନିର୍ଣ୍ଣୟ ନେଇଛନ୍ତି ହସ୍ତିନାପତି?
ତୁମେ ଖାଣ୍ଡବ ପ୍ରସ୍ଥ ରାଜ୍ୟ ଭୋଗ କରି ଆନନ୍ଦରେ ରୁହ।
ଖାଣ୍ଡବ ପ୍ରସ୍ଥ ପ୍ରାସାଦ ଏବେ ବଣ ଜଙ୍ଗଲରେ ପୂର୍ଣ୍ଣ ହୋଇ ଖାଣ୍ଡବ ବନ ନାମରେ ବିଦିତ। ତଥାପି ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ଆମେ ଖାଣ୍ଡବ ପ୍ରସ୍ଥ ଯାତ୍ରା କରିବୁ।
ଯାଅ ପୁତ୍ର, ଯାତ୍ରା ତୁମର ଶୁଭ ହେଉ।
ଧର୍ମରାଜ, ରାଜସୂୟ ଯଜ୍ଞ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଏଥର ପ୍ରିୟ ଗୁରୁଜନମାନଙ୍କୁ ପାଦାର୍ଘ୍ୟ ପ୍ରଦାନ କର।
ପିତାମହ, କେଉଁମାନେ ପାଦାର୍ଘ୍ୟ ପାଇବା ପାଇଁ ଯୋଗ୍ୟ ତାହା ମୋତେ କୁହନ୍ତୁ।
ଯେଉଁମାନେ ଯୋଗ୍ୟ ପାଦାର୍ଘ୍ୟ ପାଇଁ, କହୁଛି ତୁମକୁ ତାହା ବୁଝାଇ। ଋତିକ ଶ୍ୱଶୁର ମିତ୍ର ବ୍ରାହ୍ମଣ, ସ୍ନାତକ ରାଜା ବ୍ରହ୍ମଚାରୀ ଗଣ ଯେ ପାଦାର୍ଘ୍ୟ ପାଇଁ କି ଯୋଗ୍ୟ ଯେ, ଭକ୍ତିରେ ଏହାଙ୍କୁ ପୂଜାର୍ଚ୍ଚନା କରି ସୁଖେ ରାଜ କର ଭୋଗ ଯେ।
ଏମାନଙ୍କ ମଧ୍ୟରୁ ପ୍ରଥମେ କାହାକୁ ଅର୍ଘ୍ୟ ଦେବା ଉଚିତ?
ଆଜି ଏହି ସ୍ଥାନେ ଛନ୍ତି ଯେ ଜନ, ମୋ ବିଚାରେ ଶ୍ରେଷ୍ଠ ନନ୍ଦ ନନ୍ଦନ। ପ୍ରଥମେ କୃଷ୍ଣକୁ ଅର୍ଚ୍ଚନା କରି, କୀରତି ରଜ ମରତ ପୁରୀ ଯେ, ତାଙ୍କ ଶୁଭାଶିଷ ନେଇ ଯେ, ସୁଖେ ଭୋଗ କର ଇନ୍ଦ୍ରପ୍ରସ୍ଥ ରାଜ, ଧରମ ଧ୍ୱଜା ଉଡ଼ାଇ ଯେ।
ସହଦେବ, ପିତାମହଙ୍କ ପରାମର୍ଶ ଅନୁଯାୟୀ ଦ୍ୱାରିକାପତି କୃଷ୍ଣକୁ ଅର୍ଘ୍ୟଦାନ କର।
ନା, ଏହା ଅନ୍ୟାୟ। ଏଇ ରାଜସୂୟ ଯଜ୍ଞରେ ଏତେ ରାଜା ମହାରାଜା ମାନେ ଥାଉ ଥାଉ ସାମାନ୍ୟ ଗୋଟେ ଗୋପାଳ ପୁତ୍ରକୁ ଆପଣ ପୂଜା କଲେ। କୃଷ୍ଣ ରାଜା ନୁହନ୍ତି କିମ୍ବା ବୟୋଜ୍ୟେଷ୍ଠ ମଧ୍ୟ ନୁହନ୍ତି। ଏ ବୃଦ୍ଧ ଗଙ୍ଗା ପୁତ୍ରଙ୍କର ରତିଭ୍ରମ ହୋଇଛି।
ରେ ନିର୍ବୋଧ ଶିଶୁପାଳ, ଯେଉଁ ବାସୁଦେବଙ୍କର ଶକ୍ତି ଅସୀମ, ତାଙ୍କୁ କହୁଛୁ ସାମାନ୍ୟ ଗୋପାଳ ପୁତ୍ର? ଯେଉଁ ଭୀଷ୍ମ ପୁଣ୍ୟ ଗଙ୍ଗାଙ୍କ ଗର୍ଭରୁ ଜାତ, ତାଙ୍କର ପୁଣି ମତିଭ୍ରମ ହେଲାଣି? ମତେ ଆଦେଶ କରନ୍ତୁ ପିତାମହ, ମୁଁ ଏଇ ମୂର୍ଖ ଶିଶୁପାଳକୁ ବଧ କରି ଅପମାନର ପ୍ରତିଶୋଧ ନେବି।
କ୍ଷାନ୍ତ ହୁଅ ବୃକୋଦର, କ୍ଷାନ୍ତ ହୁଅ। ଶିଶୁପାଳର ମୃତ୍ୟୁ ସମୟ ନିକଟ ହେଲାଣି, ତେଣୁ ସେ ଏପରି କଟୁ ମନ୍ତବ୍ୟ ଦେଉଛି।
ଏହାର ପାପ ଭାରା ବହୁତ ବଢିଯାଇଛି।
ଯାଦବ ସେନାକୁ ନେଇ ଆମେ ଯେତେବେଳେ ପ୍ରାଗ ଜ୍ୟୋତିଷପୁର ଯାଇଥିଲୁ, ଏଇ ଶିଶୁପାଳ ସେତେବେଳେ ଦ୍ୱାରିକାରେ ଅଗ୍ନି ସଂଯୋଗ କରିଥିଲା।
କୃଷ୍ଣ!
ରୈବତ ପର୍ବତରୁ କ୍ରୀଡ଼ାରତ ଭୋଜରାଜକୁ ବନ୍ଦୀ କରି ଆଣିଥିଲା। ପିତା ବସୁଦେବଙ୍କ ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଅପହରଣ କରି ହତ୍ୟା କରିଥିଲା।
କୃଷ୍ଣ!
ଆଉ ତପସ୍ୱୀ ବବ୍ରୁଙ୍କ ପତ୍ନୀକୁ ଅପହରଣ କରି ତାର ସତୀତ୍ୱ ନଷ୍ଟ କରିଥିଲା। ଏହାର 100 ଦୋଷ କ୍ଷମା କରିବାକୁ ମୁଁ ଏହାର ମାକୁ ପ୍ରତିଶ୍ରୁତି ଦେଇଥିଲି। ଏବେ ତାହା ପୂରଣ ହୋଇଛି, ଆଉ ତାର ରକ୍ଷା ନାହିଁ। ରେ ନିର୍ବୋଧ ଶିଶୁପାଳ, ଏଥର ମରିବା ପାଇଁ ପ୍ରସ୍ତୁତ ହୁଅ।
ରେ ନିର୍ବୋଧ କୃଷ୍ଣ, ନିଜର ଦୋଷ ଲୁଚାଇ ବାସ୍ଫୋଟ ମାରିବାକୁ ଲଜ୍ଜା ଲାଗୁନି? ତୋର କାର୍ଯ୍ୟକଳାପ ଏ ସଭାରେ କାହାରିକୁ ଅଗୋଚର ନାହିଁ। ଅନ୍ୟର ଦୋଷ ଧରିବା ପୂର୍ବରୁ ପ୍ରଥମେ ନିଜକୁ ସଂଶୋଧିତ କର। ତା ନହେଲେ ମୋର ଏ ତରବାରୀ ତୋତେ କେବେ କ୍ଷମା ଦବନି।
ସତେ? ତେବେ ଧର ତରବାରୀ।
କି ତେଜ ଏ ସୁଦର୍ଶନ ଚକ୍ରର! ଆହ, ଏ ତ ମୋରି ଆଡକୁ ଆଗେଇ ଆସୁଛି। କି କ୍ଷିପ୍ର ଗତି! ଆହ ଆ ଆ!
ହେ ଧର୍ମରାଜ, ମହାପାତକୀ ଶିଶୁପାଳର ଶିରଚ୍ଛେଦ ହୋଇଛି। ଏଥର ଆମମାନଙ୍କୁ ବିଦାୟ ଦିଅନ୍ତୁ।
ହେ ମଧୁସୂଦନ, ଆପଣଙ୍କୁ ବାନ୍ଧି ରଖିଲା ଭଳି କ୍ଷମତା ମୋର ନାହିଁ। ତେବେ ବିଦାୟ ବେଳରେ ଏତିକି ନିବେଦନ, ଆପଣଙ୍କ ଦୟାରେ ଆମକୁ କେବେ ଅନ୍ତର କରିବେ ନାହିଁ।
କାୟାକୁ ଛାଡି ଛାୟା କଣ କେବେ ରହିପାରିବ ଧର୍ମରାଜ?
ଏହା ଅସହ୍ୟ ମାମୁଁ। ମୟ ଦାନବ ସାହାଯ୍ୟରେ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ଯେଉଁ ପ୍ରାସାଦ ନିର୍ମାଣ କରିଛି, ତାହା ହସ୍ତିନା ପ୍ରାସାଦ ଠାରୁ ସୁରମ୍ୟ। ଅର୍ଜୁନ ନିଜର ପ୍ରଭାବରେ ସାରା ବିଶ୍ୱକୁ ବଶୀଭୂତ କରିଛି। ପାଣ୍ଡବଙ୍କର ଏହି ଭୋଗ ବିଳାସ ଦେଖି ମୁଁ ସହ୍ୟ କରିପାରୁନି ମାମୁଁ, ମୁଁ ସହ୍ୟ କରିପାରୁନି। ଯୁଧିଷ୍ଠିର ଠାରୁ ଏହି ଐଶ୍ୱର୍ଯ୍ୟ ଛିନ୍ନ କରିବାକୁ କିଛି ଉପାୟ ଚିନ୍ତା କର।
ଦୁର୍ଯ୍ୟୋଧନ, ମୁଁ ତ ସେଇ କଥା କହିଥାନ୍ତି। ସେ ଉପାୟ ମୁଁ ସ୍ଥିର କରିସାରିଛି।
କି ଉପାୟ ମାମୁଁ?
ହସ୍ତିନା ଏବଂ ଇନ୍ଦ୍ରପ୍ରସ୍ଥକୁ ପଣ ରଖି ପଶା ଖେଳ ହେବ। ଯିଏ ହାରିବ ସେ ରାଜ୍ୟ ହରାଇବ।
ମାମୁଁ, ଯଦି ମୁଁ ହାରିଯାଏ?
ଅସମ୍ଭବ ଦୁର୍ଯ୍ୟୋଧନ, ଅସମ୍ଭବ। ଇଏ ଶକୁନିର ପଶା କାଠି ଗାନ୍ଧାର ସେନାଙ୍କ ଅସ୍ଥିରେ ନିର୍ମିତ। ତୁମ ପକ୍ଷରେ ଖେଳିବି ମୁଁ। ଯୁଧିଷ୍ଠିରକୁ ପରାଜିତ କରି ଇନ୍ଦ୍ରପ୍ରସ୍ଥକୁ ତାଠାରୁ ଛଡାଇ ଆଣିବି। ହଁ।
ଆସନ୍ତୁ ମହାରାଜ, ଆସନ୍ତୁ।
ମନ୍ତ୍ରଣା କକ୍ଷରେ କାହାର କଥାବାର୍ତ୍ତା ଶୁଭୁଛି ବିଦୁର?
ଯୁବରାଜ ଦୁର୍ଯ୍ୟୋଧନ ଆଉ ଗାନ୍ଧାର ରାଜ ଶକୁନିଙ୍କର।
ପ୍ରଣାମ ମହାରାଜ, ପ୍ରଣାମ। ମହାରାଜ, ଆପଣଙ୍କ ସହିତ ମୋର ଗୁପ୍ତ ମନ୍ତ୍ରଣା ଅଛି। ସେଇଥିପାଇଁ ପ୍ରଥମରୁ ଆସି ମୁଁ ଆପଣଙ୍କୁ ଏଠାରେ ଅପେକ୍ଷା କରିଛି।
ଠିକ ଅଛି ବିଦୁର।
ମହାରାଜ।
ତୁମେ ବର୍ତ୍ତମାନ ପ୍ରସ୍ଥାନ କର।
ଆସୁଛି ମହାରାଜ, ପ୍ରଣାମ।
ଏଥର ତୁମର ମନ୍ତବ୍ୟ ପ୍ରକାଶ କର ଶକୁନି।
ମହାରାଜ, ଯୁଧିଷ୍ଠିରଙ୍କର ଐଶ୍ୱର୍ଯ୍ୟ ଦେଖିଲେ ଯେ କେହି ଈର୍ଷା କରିବେ।
ଈର୍ଷା କରୁଥିବା ବ୍ୟକ୍ତିଙ୍କୁ ମୁଁ ନିନ୍ଦା କରୁଛି ଗାନ୍ଧାରରାଜ, ମୁଁ ନିନ୍ଦା କରୁଛି।
ଯଦି ଦୁର୍ଯ୍ୟୋଧନ ଈର୍ଷା କରୁଥାଏ?
ଦୁର୍ଯ୍ୟୋଧନ? ତେବେ କଣ କରାଯିବ ଶକୁନି?
ତାର ଉତ୍ତର ମୁଁ ଦେବି ପିତା।
କୁହ, କୁହ ପୁତ୍ର, କଣ କରିବାକୁ ହେବ?
ନିମନ୍ତ୍ରଣ କର ରାଜା ଯୁଧିଷ୍ଠିରେ, ହସ୍ତିନା କଟକେ ଆଜ ହେ। ନିତ୍ୟ କ୍ରୀଡ଼ା ହେବ ଦୁହିଁଙ୍କ ମଧ୍ୟରେ, ନିତ୍ୟ କ୍ରୀଡ଼ା ହେବ ଦୁହିଁଙ୍କ ମଧ୍ୟରେ, ପଣ ରଖି ଦୁଇ ରାଜ୍ୟ ହେ। ଇନ୍ଦ୍ର ଭୁବନକୁ ବଳି ଇନ୍ଦ୍ରପ୍ରସ୍ଥ ଯତନେ ଗଢିଛି, ତାକୁ ମୟ ଦତ୍ତ ସ୍ଫଟିକ ପଥର ଚଟାଣେ ଖଞ୍ଜିଛି, କହିବାକୁ ଲାଗେ ଲାଜ ହେ। ମୋତି ମାଣିକରେ ଗଢିଛି ତୋରଣ, ଦ୍ୱାର ଦେଶେ ଶୋଭେ ସଜିତ ବାରଣ, ସୁବର୍ଣ୍ଣର ସୁଖ ସାରି ଓ ମୟୂରେ ପ୍ରାଚୀର ହୋଇଛି ସଜ ହେ। ଅର୍ଜୁନ ସନ୍ତୁଷ୍ଟ କରି ବସ୍ୟା ନର ଆଣିଛି ଗାଣ୍ଡିବ ଅକ୍ଷୟ ତୃଣୀର, ଫାଟି ଯାଏ ବୁକୁ ଘୁରି ଯାଏ ମଥା ଦେଖି ତାର ଐଶ୍ୱର୍ଯ୍ୟ ହେ। ନିମନ୍ତ୍ରଣ କର ରାଜା ଯୁଧିଷ୍ଠିରେ, ହସ୍ତିନା କଟକେ ଆଜ ହେ।
ରାଜ୍ୟ ପଣ ରଖି ଦ୍ୟୁତ କ୍ରୀଡ଼ା ହବ ଦୁଇ ଭାଇଙ୍କ ମଧ୍ୟରେ? ତେବେ
ଚିନ୍ତା କରନ୍ତୁ ନାହିଁ ମହାରାଜ, ଚିନ୍ତା କରନ୍ତୁ ନାହିଁ, ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ପରା ଦୁର୍ଯ୍ୟୋଧନ ପକ୍ଷରେ ଖେଳିବି। ମୋ ଠାରୁ କଣ କିଏ ବେଶୀ ଦାନ ପକାଇବ?
ତେବେ ଯାଅ ଶକୁନି, ଯୁଧିଷ୍ଠିରଙ୍କୁ ଶୀଘ୍ର ନିମନ୍ତ୍ରଣ କର।
ମୁଁ ତ କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା କରିଛି। ଦୁର୍ଯ୍ୟୋଧନ, ପିତାକୁ ପ୍ରଣାମ କର ଭଣଜା।
କୁହ ମାମୁଁ। ପ୍ରଣାମ ପିତା।
ଯଶସ୍ୱୀ ଭବ।
ହଁ ଭଣଜା ଯୁଧିଷ୍ଠିର, ହଁ, ଉଭୟ ରାଜ୍ୟ ପଣ ରହିବ। ଯିଏ ଖେଳରେ ହାରିବ ସେ ରାଜ୍ୟ ହାରିବ।
ମାମୁଁ ଠିକ କହିଛନ୍ତି। ତେବେ ମାମୁଁ, ତୁମେ ମୋ ପକ୍ଷରୁ ଖେଳିବ।
ଅନର୍ଥ ହୋଇଯିବ ଧୃତରାଷ୍ଟ୍ର, ଅନର୍ଥ ହୋଇଯିବ।
ମୁଁ ବିବଶ ପିତା, ମୁଁ ନିରୁପାୟ।
ଭଣଜା ଯୁଧିଷ୍ଠିର, ପ୍ରଥମେ ତୁମେ ଦାନ ପକାଅ, ବଡ ଭାଇ ତ।
ବେଶ, ମୁଁ ପକାଉଛି। 6 3 9।
6 3 9। ମାମୁଁ, ଏଥର ତୁମେ ମୋ ପକ୍ଷରୁ ପକାଅ।
ଏଇ 6 3 9। ତମେ ଜିତିଗଲ ଭଣଜା ଦୁର୍ଯ୍ୟୋଧନ, ତମେ ଜିତିଗଲ।
ମାମୁଁ, ଇନ୍ଦ୍ରପ୍ରସ୍ଥ ବର୍ତ୍ତମାନ ମୋ ଅଧୀନରେ। କଣ ଦୁଃଖ କରୁଛ ଧର୍ମରାଜ?
ଯୁଧିଷ୍ଠିରର ପ୍ରତିଶ୍ରୁତି କେବେ ଭୁଲ ହେବନି ଦୁର୍ଯ୍ୟୋଧନ। ଇନ୍ଦ୍ରପ୍ରସ୍ଥ ତୁମର।
ଏଥର କଣ ବାଜି ଲଗେଇବ ଧର୍ମରାଜ?
ଆମ ପାଞ୍ଚ ଭାଇଙ୍କର ଏଇ ରାଜକୀୟ ଭୂଷଣ।
ଠିକ ଅଛି, ଦାନ ପକାଅ।
ମହାରାଜ, ଏ ଦ୍ୱୈତ କ୍ରୀଡ଼ା ବନ୍ଦ କରନ୍ତୁ। ମହାରାଜ, ଏ ଦ୍ୱୈତ କ୍ରୀଡ଼ା ବନ୍ଦ କରନ୍ତୁ, ତା ନହେଲେ।
ତୁମେ ଚିନ୍ତା କର ନା ବିଦୁର, ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥ ଜିତିଛି। ଏବେ କୁହ, ଖେଳର ଫଳାଫଳ ପୁଣି କଣ ହେଲା?
ଯୁଧିଷ୍ଠିର ପାଞ୍ଚ ଭାଇଙ୍କର ରାଜକୀୟ ଭୂଷଣ ଚାରି ଭାଇ ଏବଂ ଶେଷରେ ନିଜକୁ ବାଜି ରଖି ହାରି ଯାଇଛନ୍ତି ମହାରାଜ।
ଏଥର ଆଉ କଣ ବାଜି ରଖିବ ଧର୍ମରାଜ?
ଆଉ କିଛି ନାହିଁ ଦୁର୍ଯ୍ୟୋଧନ, ଖେଳ ବନ୍ଦ କର।
ଅଛି ଯୁଧିଷ୍ଠିର, ଅଛି, ଅତି ମୂଲ୍ୟବାନ ରତ୍ନଟିଏ ପରା ଅଛି।
ଆଉ ସେଇ ରତ୍ନଟି ହେଉଛି ଦ୍ରୁପଦ ରାଜନନ୍ଦିନୀ ରୂପସୀ ଦ୍ରୌପଦୀ।
ଦୁର୍ଯ୍ୟୋଧନ, ରସନା ସଂଯତ କର ଅସଭ୍ୟ, ତା ନହେଲେ ମୁଁ ତୋର ଜିହ୍ବା ଉତ୍ପାଟନ କରିବି।
ସ୍ତବ୍ଧ ହୁଅ ଭୀମ। ତୋର ସ୍ମରଣ ରଖିବା ଉଚିତ, ତୁମେ ପାଞ୍ଚ ଭାଇ ଏବେ ମୋର ଅଧୀନ। ମୋ ବିନା ଅନୁମତିରେ କିଛି କହିବା ଅଧିକାର ତୁମର ନାହିଁ।
ଛି ଛି ଭଣଜା, ଖେଳ ପରା ସମାପ୍ତ ହେଇନାହିଁ। ଏଥର ଦାନ ପକାଅ ଯୁଧିଷ୍ଠିର।
ହଁ, ମୁଁ ମୋର ପତ୍ନୀ ଦ୍ରୌପଦୀକି ପଣ ରଖି ଦାନ ପକାଉଛି।
ଧର୍ମରାଜ, ଦ୍ରୌପଦୀ ଏକା ଆପଣଙ୍କର ପତ୍ନୀ ନୁହନ୍ତି, ସେ ପାଣ୍ଡବ ପାଞ୍ଚ ଭାଇଙ୍କର ପତ୍ନୀ। ତାଙ୍କୁ ପଣ ରଖିବା ଆପଣଙ୍କର ଅଧିକାର ନାହିଁ।
ଶାନ୍ତ ହୁଅ ସାନ ଭାଇ, ସେପରି କୁହନ୍ତୁ ନାହିଁ, ଅଗ୍ରଜଙ୍କ ପ୍ରାଣକୁ ବାଧା ଲାଗିବ।
ବାଧିବ? ଏଇ ଦେଖ ମାମୁଁ, ଏଥର ମଧ୍ୟ ଜିତାପଟ ମୋର। କୁହ କୁହ ଧର୍ମରାଜ, ଏଥର ଆଉ କଣ ବାଜି ରଖିବ? ଦୁଃଶାସନ!
ଆଦେଶ କରନ୍ତୁ ଅଗ୍ରଜ।
ଯାଅ, ଅନ୍ତପୁରରୁ ଦ୍ରୌପଦୀଙ୍କୁ ଏହି କୁରୁସଭାକୁ ନେଇ ଆସ।
ଏଇ କ୍ଷଣି ନେଇ ଆସୁଛି ଅଗ୍ରଜ।
ହେ ନେତ୍ରହୀନ ଧୃତରାଷ୍ଟ୍ର, ଆରେ କିଛି ସିନା ଦେଖିପାରୁନା, କିଛି କଣ ଶୁଣିପାରୁନା? ଏଇ ସଭାରେ କୁରୁକୁଳର ବୟୋଜ୍ୟେଷ୍ଠ ମାନେ ଅଛନ୍ତି। ଦ୍ରୌପଦୀ କୁରୁବଂଶର କୁଳବଧୂ, ତାଙ୍କୁ ଏ ସଭାକୁ ଆଣିବା ଏକ ଲଜ୍ଜାର ବିଷୟ। ଏହା ଜାଣି ମଧ୍ୟ ତୁମେ ଦୁର୍ଯ୍ୟୋଧନକୁ ବାରଣ କରୁନା କାହିଁକି?
ହଁ କୁରୁପତି, ଏହା ଅନ୍ୟାୟ।
ଆଚାର୍ଯ୍ୟ, କ୍ରୀଡ଼ାରେ ପଣ ଜିତିବା ପରେ ସେ ପଦାର୍ଥର ଅଧିକାରୀ କେବଳ ବିଜେତା। ତା ଦ୍ରବ୍ୟ ଉପରେ ପ୍ରତିବାଦ କରିବା ଆମର ଅନ୍ୟାୟ।
ମୁଁ ଭାବିଥିଲି ତୁମେ କେବଳ ନେତ୍ରହୀନ, ଏବେ ଦେଖୁଛି ତୁମେ ବୁଦ୍ଧିହୀନ, ବିବେକହୀନ, ଜ୍ଞାନହୀନ।
ଆସ ଆସ ଦ୍ରୌପଦୀ, ଆସ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ଦୁଶାସନ, ତୁ ମତେ ଛାଡ଼ିଦେ। ମୁଁ ଏ କୁରୁବଂଶର କୁଳବଧୂ, ରଜଶାଳା ନାରୀ ମୁଁ। ଏ ଅବସ୍ଥାରେ ପାପୀ ଦୁଶାସନ ମୋର କେଶ ଆକର୍ଷଣ କରି ଏହି ସଭାସ୍ଥଳକୁ ନେଇ ଆସିଛି। ଏ ଅନ୍ୟାୟକୁ କଦାପି ଭଗବାନ ବରଦାସ୍ତ କରିବେ ନାହିଁ। ଧର୍ମରାଜ, ଆପଣ ନିଜେ ପଣର ହାରିଗଲା ପରେ ମତେ ପଣ ରଖିବାର ଅଧିକାର ଆପଣଙ୍କୁ ଦେଲା କିଏ? ହେ ଦ୍ୱିତୀୟ ପାଣ୍ଡବ, ତମର ସେ ଶତ ଅସ୍ତ୍ର।
ଶକ୍ତି କଣ ଲୋପ ପାଇଗଲା? ହେ ମଧ୍ୟମ ପାଣ୍ଡବ, ତମ ଗାଣ୍ଡିବ ଧନୁର ଶକ୍ତି କୁଆଡେ ଗଲା? ତୁମରି ସମ୍ମୁଖରେ ଦୁଃଶାସନ ମୋର କେଶ ଆକର୍ଷଣ କରୁଛି, ତଥାପି ତମେ ନୀରବ।
ନୀରବ।
ଏଇ ପୁରୁଷରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଁ ପଚାରୁଛି, ସମସ୍ତେ ଥାଉ ଥାଉ ଧର୍ମରାଜ କିପରି ମତେ ପଣ ରଖି ଖେଳିଲେ? ଯେଉଁ ରାଜା କଳାର ନିଜସ୍ୱ ସ୍ୱତନ୍ତ୍ର ହରାଇଛନ୍ତି, ଅନ୍ୟକୁ ପଣ ରଖିବାର ଅଧିକାର ତାଙ୍କୁ ଦେଲା କିଏ?
ଅଧିକାର? ସେ କଥା ଆଉ ଭାବି ଲାଭ ନାହିଁ ସୁନ୍ଦରୀ। ଦୁଃଶାସନ, ଖୋଲି ଦିଅ ଦ୍ରୌପଦୀର ବସ୍ତ୍ର।
ଅଗ୍ରଜ,
ହଁ, ଦ୍ରୌପଦୀକୁ ଉଲଗ୍ନ କରି ମୋର ଜାନୁ ଉପରେ ବସାଅ।
ଦୁର୍ଯ୍ୟୋଧନ,
ଚିତ୍କାର କର ନା ଭୀମସେନ, ତୁମେ ମୋର ଦାସ। ଦୁଃଶାସନ, ଉଲଗ୍ନ କର ଦ୍ରୌପଦୀକୁ।
ଆଦେଶ କରନ୍ତୁ ଅଗ୍ରଜ।
ହେ ଭକ୍ତ ବତ୍ସଳ ଭଗବାନ, ହେ କୃଷ୍ଣ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଜଣେ ଅସହାୟ ନାରୀର ମାନ ରକ୍ଷା କର କୃଷ୍ଣ। ମତେ ଛାଡ଼ିଦେ, ମତେ ଛାଡ଼ିଦେ ଦୁଃଶାସନ।
ଛାଡ଼ିଦେବି?
ମତେ ଛାଡ଼ିଦେ।
ଛାଡ଼ ମୋ ବସନ ଆରେ ଦୁଃଶାସନ, ସତୀ ନାରୀ ପରା ମୁହିଁରେ। ମୋର କେଶ ଧରି ସଭା ସ୍ଥଳେ ଆଣି, ମୋର କେଶ ଧରି ସଭା ସ୍ଥଳେ ଆଣି, ଦଣ୍ଡୁଅଛୁ କାହିଁ ପାଇଁ ରେ? ସହିବ ନାହିଁ ଧରମ, ଆଜି କରୁଅଛୁ ଯେଉଁ କର୍ମରେ, ସହିବ ନାହିଁ ଧରମ। ହେ ମଧୁସୂଦନ ଶ୍ରୀ ରାଧା ଜୀବନ, ତୁମେ ପାଣ୍ଡବଙ୍କ ସଖା ହେ। କାହିଁ ଅଛ ପ୍ରଭୁ ଏ ଘୋର ସଙ୍କଟେ, କାହିଁ ଅଛ ପ୍ରଭୁ ଏ ଘୋର ସଙ୍କଟେ, ଥରେ ମାତ୍ର ଦିଅ ଦେଖା ହେ। ପାଞ୍ଚାଳୀର ରଖ ମାନ, ରଖ ନାରୀ ଜାତିର ସମ୍ମାନ ହେ। ପାଞ୍ଚାଳୀର ରଖ ମାନ।
ନା, ଆଉ ପାରୁନି ଅଗ୍ରଜ, ମୁଁ ଆଉ ପାରୁନି।
ଦୁଃଶାସନ,
ମୁଁ କ୍ଳାନ୍ତ। ଯେତେ ଯେତେ ବସ୍ତ୍ର ଫିଟାଉଛି, ସେତେ ନୂତନ ବସ୍ତ୍ରରେ ଦ୍ରୌପଦୀର ଶରୀର ଢାଙ୍କି ଯାଉଛି।
ଦୁଃଶାସନ,
ମୁଁ ଆଉ ପାରୁନି ଅଗ୍ରଜ, ମୁଁ ଆଉ ପାରୁନି।
ରେ ଦୁଃଶାସନ, ମୁଁ ଆଜି ଏଇ କୁରୁ ସଭାରେ ପ୍ରତିଜ୍ଞା କରି କହୁଛି, ଯେଉଁ ହସ୍ତରେ ତୁ ଦ୍ରୌପଦୀର କେଶ ଧରିଛୁ, ଯେଉଁ ହସ୍ତରେ ତାର ବସ୍ତ୍ର ଉଲଗ୍ନ କରୁଛୁ, ମୁଁ ତୋର ସେଇ ହସ୍ତ ଉପାଡ଼ିବି, ଏହା ମୋର ସତ୍ୟ।
ମୋର ଏଇ ମୁକୁଳିତ କେଶ ବନ୍ଧା ହବ ସେଇଦିନ, ଯେଉଁଦିନ ମୁଁ ଦୁଃଶାସନ ରକ୍ତରେ ଏ କେଶ ରଞ୍ଜିତ କରିବି।
ରେ କାମାନ୍ଧ ଦୁର୍ଯ୍ୟୋଧନ, ତୁ ମଧ୍ୟ ସ୍ମରଣ ରଖ, ଦ୍ରୌପଦୀଙ୍କୁ ଉଲଗ୍ନ କରି ଯେଉଁ ଜାନୁ ଦେଶରେ ବସାଇବା ପାଇଁ କହିଛୁ, ମୁଁ ଦିନେ ତୋର ସେହି ଜାନୁ ଭଗ୍ନ କରିବି, ଏହା ମୋର ଦୃଢ ପ୍ରତିଜ୍ଞା।
ଶୁଣିଲେ ତ ମହାରାଜ, ଭୀମ ଆଉ ଦ୍ରୌପଦୀଙ୍କ ପ୍ରତିଜ୍ଞା ଶୁଣିଲେ ତ?
ସବୁ ଅନର୍ଥ ହୋଇଗଲା ବିଦୁର, ସବୁ ଅନର୍ଥ ହୋଇଗଲା। ମୁଁ ଜାଣିନଥିଲି ପରିଣାମଟା ଏପରି ଭୟାବହ ହେବ ବୋଲି।
ମହାରାଜ, ମହାରାଜ।
ଆପଣ କେଉଁଠାରେ ମହାରାଜ?
ଗାନ୍ଧାରୀ, ଆସ ଆସ ଗାନ୍ଧାରୀ, ମୋ ନିକଟକୁ ଆସ।
ଏସବୁ କଣ ହୋଇଯାଉଛି ମହାରାଜ? ପ୍ରାସାଦରେ ଅଶୁଭ ସୂଚନା କାହିଁକି? ଯଜ୍ଞଶାଳାରେ ଦିବସରେ ଶୃଗାଳ ମାନଙ୍କର ରଡି, ଚାରିଆଡେ ଗର୍ଦ୍ଦଭ ଓ ପେଚକ ମାନଙ୍କର ରାବ। ଏ ହସ୍ତିନାକୁ ଧ୍ୱଂସମୁଖ ରକ୍ଷା କରନ୍ତୁ ଆର୍ଯ୍ୟପୁତ୍ର।
ଗାନ୍ଧାରୀ,
ଏବେ ମଧ୍ୟ ସମୟ ଅଛି ସ୍ୱାମୀ। ମତେ 100 ପୁତ୍ରର ଜନନୀ କରାଇଥିଲେ କାହିଁକି? ଏହି ସୁଖ ଭୋଗିବା ପାଇଁ? ରେ କୁଳ କଳଙ୍କ ଦୁର୍ଯ୍ୟୋଧନ, ସତୀ ନାରୀର ଅଭିଶାପରେ ତୁ ଅତିଶୀଘ୍ର ବିନଷ୍ଟ ହେବୁ।
ଗାନ୍ଧାରୀ!
ମହାରାଜ, ଯେତେବେଳେ ଏହି ଦୁର୍ଯ୍ୟୋଧନ ଜନ୍ମ ହେଲା, ସେତେବେଳେ ଏ ଭୂମିଷ୍ଠ ମଧ୍ୟ ଶୃଗାଳ ଭଳି ରଡ଼ି କରିଥିଲା।
ମା!
ସେଦିନ ବିଦୁର କହିଥିଲେ ଏ ପୁତ୍ର କୁଳକ୍ଷୟକାରୀ ହେବ, ଏହାକୁ ବିନାଶ କରିବା ଉଚିତ।
ମା!
ମା ମା ବୋଲି ସମ୍ବୋଧନ କରିବାକୁ ତୋତେ ଲଜ୍ଜା ଲାଗୁନି? ଆରେ, ଦ୍ରୌପଦୀ ପରା ତୋର ଭାତୃପତ୍ନୀ, ସେ କଣ ତୋର ମାତୃତୁଲ୍ୟ ନୁହେଁ? କେଉଁ ସାହସରେ, କେଉଁ ସାହସରେ ତା ପ୍ରତି ନିଷ୍ଠୁର ଆଚରଣ? ଜବାବ ଦେ ଦୁର୍ଯ୍ୟୋଧନ, ଜବାବ ଦେ।
ମା!
ଆରେ, ତୁ କି ଜବାବ ଦେବୁ? ତୁ ତ ଗାନ୍ଧାର ନରେଶ ଶକୁନି ମନ୍ତ୍ରଣାରେ ପରିଚାଳିତ। ମନେ ରଖ ଦୁର୍ଯ୍ୟୋଧନ, ସେଇ ମନ୍ତ୍ରଣା ଦିନେ କୁରୁବଂଶ ଧ୍ୱଂସର କାରଣ ହେବ।
ମହାରାଣୀ ଗାନ୍ଧାରୀ, ଗୋଟିଏ ମା ଗର୍ଭରୁ ଜାତ ହୋଇ ତୁମେ ମତେ ଏକଥା କହୁଛ? ଶୁଣୁଛୁଟି ଭଣଜା, ମୁଁ ଏ କ୍ଷଣି ଗାନ୍ଧାର ଫେରି ଯାଉଛି।
ମାଙ୍କର ମତିଭ୍ରମ ହୋଇଛି ମାମୁଁ, ତାଙ୍କ କଥା ଆଦୌ ଶୁଣ ନାହିଁ।
ହେ ଯାଜ୍ଞସେନୀ, ପୁତ୍ରର ଅପରାଧ ପାଇଁ ମୁଁ କ୍ଷମା ମାଗୁଛି ମା, ତୁମେ ଦୁର୍ଯ୍ୟୋଧନକୁ କ୍ଷମା କରିଦିଅ।
ଜ୍ୟେଷ୍ଠ ପିତା, ମୁଁ କି କ୍ଷମା କରିବି? ମନୁଷ୍ୟ ତା କର୍ମଫଳ ନିଶ୍ଚୟ ଭୋଗିବ।
ତୁମେ ମୋତେ ମନ ଖୋଲି ବର ମାଗ ମା, ଯାହା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ମୋ ସ୍ୱାମୀମାନଙ୍କୁ ଦାସତ୍ୱରୁ ମୁକ୍ତି କରିଦିଅନ୍ତୁ ମହାରାଜ।
ତଥାସ୍ତୁ। ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ତ ଅଜାତ ଶତ୍ରୁ, ନିଜର ଉଦାର ହୃଦୟରେ ଦୁର୍ଯ୍ୟୋଧନକୁ କ୍ଷମା କରିଦିଅ। ଯାଅ ଯାଅ ପୁତ୍ର, ତୁମର ରାଜ୍ୟ ଫେରସ୍ତ ନେଇ ଇନ୍ଦ୍ରପ୍ରସ୍ଥ ଚାଲିଯାଅ।
ମହାରାଜ, ଆପଣ ଯାହା କଲେ ଉଚିତ କଲେ ନାହିଁ। ଯେଉଁମାନେ ଅହିତକାରୀ ଶତ୍ରୁ ସେମାନଙ୍କୁ ବଦ୍ଧ କରିବା ଉଚିତ। ପାଣ୍ଡବମାନେ ସିନା ଇନ୍ଦ୍ରପ୍ରସ୍ଥ ଫେରିଗଲେ, କିନ୍ତୁ ପ୍ରତିହିଂସାର ଅଗ୍ନି ତାଙ୍କ ହୃଦୟରୁ କଦାପି ନିର୍ବାପିତ ହୋଇନାହିଁ। ତେଣୁ ଛଳେ ବଳେ କୌଶଳେ ସେମାନଙ୍କୁ ବଦ୍ଧ କରିବା ଉଚିତ।
ନା ଭଣଜା ନା, ବଧ କଲେ ଶତ୍ରୁତା କମିଯାଏ ନାହିଁ। ତା ଅପେକ୍ଷା ଆଉ ଥରେ ଦ୍ୱିତୀୟ କ୍ରୀଡ଼ାର ଆୟୋଜନ ହେଉ। ଏଥର ଯିଏ ହାରିବ ସେ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସ କରିବ। ଯଦି ଅଜ୍ଞାତବାସରେ ତାଙ୍କର ସନ୍ଧାନ ମିଳେ, ତେବେ ପୁଣି 12 ବର୍ଷ ବନବାସ କରିବେ। କଣ ବୁଝିଲୁଟି ଦୁର୍ଯ୍ୟୋଧନ?
ଗାନ୍ଧାର ନରେଶ ଠିକ କହିଛନ୍ତି।
ନା ମହାରାଜ ନା, ଆପଣ ଏ ମୂର୍ଖମାନଙ୍କର ଉପଦେଶ ଶୁଣନ୍ତୁ ନାହିଁ। ନିଷ୍ଠୁରତା ଓ ଶଠତାରେ ଯେଉଁ ରାଜ୍ୟ ଲାଭ ହୁଏ ତାହା ଆନନ୍ଦ ଦିଏ ନାହିଁ। ଏହି କୁଳକ୍ଷୟକାରୀ ଦୁର୍ଯ୍ୟୋଧନକୁ ଆପଣ ତ୍ୟାଗ କରନ୍ତୁ ସ୍ୱାମୀ। ତା ଯଦି ନ କରିବେ, ପଛରେ ଆପଣଙ୍କୁ ଅନୁତପ୍ତ ଅଗ୍ନିରେ ପୋଡି ହୋଇ ମରିବାକୁ ହେବ।
ମା!
ରେ ପାପୀ ଦୁର୍ଯ୍ୟୋଧନ, ମୁଁ ଯଦି ଜାଣିଥାନ୍ତି ତୋ ଭଳି ଗୋଟେ କୁଳାଙ୍ଗାର ମୋ ଗର୍ଭରୁ ଜନ୍ମ ନେବ ବୋଲି, ତେବେ ମୁଁ ଭ୍ରୂଣ ହତ୍ୟା କରି ସେଇଦିନ ଗର୍ଭପାତ କରିଥାନ୍ତି।
ଏସବୁ ତୁମେ କଣ କହିଯାଉଛ ଗାନ୍ଧାରୀ? ଦୁର୍ଯ୍ୟୋଧନ ଆମର ଜ୍ୟେଷ୍ଠ ପୁତ୍ର, ପିଣ୍ଡର ଅଧିକାରୀ। ତାଙ୍କୁ ଏଭଳି କଟୁକ୍ତି କହିବା ତୁମର ଉଚିତ ନୁହେଁ। ଯଦି ବଂଶନାଶ ହେବାର ଥାଏ, ତାକୁ ତ ମୁଁ ରୋକିପାରିବିନି। ଯାଅ ଯାଅ ଶକୁନି, ଯୁଧିଷ୍ଠିରଙ୍କୁ ପୁଣି ନିମନ୍ତ୍ରଣ କର।
କଣ ବୁଝିଲୁଟି ଭଣଜା?
ହେ ଭଗବାନ, ଏ ସୁନାର ହସ୍ତିନା କଣ ହେବାକୁ ଯାଉଛି? ଏହି ପିତା ପୁତ୍ରଙ୍କ ଅନ୍ୟାୟରେ ହସ୍ତିନା ଧ୍ୱଂସ ହେବ। ହଁ, ହସ୍ତିନା ଧ୍ୱଂସ ହେବ।
ଏ କଣ ହୋଇଗଲା ବିଦୁର? ଧର୍ମରାଜ ଯୁଧିଷ୍ଠିର ପୁଣି ବନବାସୀ? ଏ କଥା ଅନ୍ଧ ଧୃତରାଷ୍ଟ୍ର ସହିଲା କିପରି?
ମହାରାଜ ମୋର କୌଣସି ଉପଦେଶ ଶୁଣିଲେ ନାହିଁ। ମହାରାଣୀ ଗାନ୍ଧାରୀଙ୍କ କଥା ମଧ୍ୟ ରଖିଲେ ନାହିଁ। ମୁଁ ତ ମହାରାଜଙ୍କର ସେବକ, ମୁଁ ଆଉ କଣ କରିପାରିଥାନ୍ତି?
ପିତାମହ, ବନବାସ ଯିବା ସମୟରେ ଭୀମ ଓ ଅର୍ଜୁନ ଯେଉଁ ପ୍ରତିଜ୍ଞା କରି ଯାଇଛନ୍ତି, ତାହା ବୋଧହୁଏ କକା ବିଦୁର ଆପଣଙ୍କୁ କହିଥିବେ।
କି ପ୍ରତିଜ୍ଞା କରିଛନ୍ତି ଭୀମ ଅର୍ଜୁନ?
କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧର ଆହ୍ୱାନ, ଆଉ ସେ ଯୁଦ୍ଧରେ ଅର୍ଜୁନ ମୋତେ ବଦ୍ଧ କରିବା ପାଇଁ ମଧ୍ୟ ପ୍ରତିଜ୍ଞା କରିଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି କର୍ଣ୍ଣ? ଅର୍ଜୁନ ପରି ବୀର ସାରା ବିଶ୍ୱରେ କେହି ଥିଲା ପରି ତ ମନେ ହୁଏ ନାହିଁ। ତୁମେ ତ ତା ନିକଟରେ ଅତି ତୁଚ୍ଛ, ପର୍ବତ ସହିତ ଏକ କ୍ଷୁଦ୍ର ଶିଳାର ତୁଳନା।
ଆପଣ ତେବେ ମୋ ରଣକୌଶଳ ସମ୍ବନ୍ଧରେ ଜାଣିନାହାନ୍ତି ପିତାମହ।
ଜାଣିବା ମୋର କି ପ୍ରୟୋଜନ? ତେବେ ଏତିକି ଜାଣେ, ଜଣେ ସୁତପୁତ୍ର ଜଣେ ରାଜପୁତ୍ରର ସମକକ୍ଷ ହୋଇନପାରେ।
ପିତାମହ, ଆପଣ ମୋତେ ଅପମାନିତ କରୁଛନ୍ତି।
ତୁମେ ତ ଅପମାନ ପାଇବାର ଯୋଗ୍ୟ। ମନେ ରଖ ରାଧାସୁତ, ଶ୍ୱାନ ବ୍ୟାଘ୍ର ଛାଲ ଦ୍ୱାରା ନିଜ ଶରୀରକୁ ଢାଙ୍କିଲେ ମଧ୍ୟ ବ୍ୟାଘ୍ର ହୋଇପାରେ ନା।
ବାସ୍ ପିତାମହ ବାସ୍। ତେବେ କୁହନ୍ତୁ, ଆଗାମୀ ଯୁଦ୍ଧରେ ଆପଣ କାହା ପକ୍ଷ ଦେବେ, ଆମର ନା ପାଣ୍ଡବମାନଙ୍କର?
ସେ ଚିନ୍ତା ବର୍ତ୍ତମାନ କାହିଁକି?
ଆପଣ ରାଜା ଶାନ୍ତନୁଙ୍କ ଠାରୁ ଇଚ୍ଛା ମୃତ୍ୟୁ ବର ଲାଭ କରିଛନ୍ତି। ମୃତ୍ୟୁ ଆପଣଙ୍କୁ ସ୍ପର୍ଶ କରିବ ନାହିଁ।
ତେଣୁ ଆପଣଙ୍କୁ କୌରବଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ ହେବ।
ମନେ ରଖ ଦୁର୍ଯ୍ୟୋଧନ, ଏହି ସୁତପୁତ୍ର କର୍ଣ୍ଣ ଆଉ ତୋର ମାତୁଳ ଶକୁନି ତୁମ ସର୍ବନାଶର କାରଣ ହେବେ।
ପିତାମହ,
ଏହି ସେଇ ପାକଶାଳା। ମୁଁ ଏ କଣ ଦେଖୁଛି? ଯାହାଙ୍କର ଭୀମ ଭୈରବ ରଡ଼ିରେ ମେରୁ ଟଳମଳ, ଯାହାଙ୍କର ଗଦାଘାତରେ ଧରା ପ୍ରକମ୍ପିତ, ସେଇ ପଣ୍ଡୁପୁତ୍ର ବୃକୋଦର ଆଜି ଅଙ୍ଗାର ଶଯ୍ୟାରେ ଶୟନ କରିଛନ୍ତି। ଏ ଦୃଶ୍ୟ ଦେଖିବା ପୂର୍ବରୁ ମୋ ବକ୍ଷ ଫାଟିଗଲା ନାହିଁ କାହିଁକି?
କିଏ କିଏ ତୁମେ? ଘୋର ଅନ୍ଧକାର ରଜନୀରେ ପାକଶାଳାରେ ତୁମର କି କାର୍ଯ୍ୟ?
ମତେ ଚିହ୍ନି ପାରୁନ ସ୍ୱାମୀ, ମୁଁ ଆପଣଙ୍କର ପତ୍ନୀ ଦ୍ରୌପଦୀ।
ଦ୍ରୌପଦୀ, ତୁମେ ଏଠାରେ କାହିଁକି? କଣ ହୋଇଛି ତୁମର? ତୁମ ନୟନରେ ଅଶ୍ରୁ? କୁହ ପ୍ରିୟେ, କେଦେଇକି ମନେ ତୁମ କ୍ଲେଶ? ସେ ମହାପାପୀକୁ ଗଦାଘାତେ କରିବି ନିହତ। କୁହ ପ୍ରିୟେ, କିଏ ସେଇ ନରାଧମ?
କୀଚକ, ରାଣୀ ସୁଦେଷ୍ଣାଙ୍କର କନିଷ୍ଠ ଭ୍ରାତା।
କୀଚକ କଣ କହିଛି ସିଏ?
କି କହିବି ପ୍ରାଣନାଥ ସେ ଦୁଃଖ କାହାଣୀ, କି କହିବି ପ୍ରାଣନାଥ ସେ ଦୁଃଖ କାହାଣୀ, କହିଲା ବେଳକୁ ହୃଦୟ ହୋଇଯାଏ ହାଣି, ଦଣ୍ଡ ଦେଲାଟି ଦଇବ। ପାଣ୍ଡବଙ୍କ ପତି ହୋଇ ଭୋଗେ ପରାଭବ, ଦଣ୍ଡ ଦେଲାଟି ଦଇବ। ଲମ୍ପଟ କୀଚକ ଦାସୀ ଚପଳା ହସ୍ତରେ, ଲମ୍ପଟ କୀଚକ ଦାସୀ ଚପଳା ହସ୍ତରେ, ବାରତା ଦିଏ ମୋ ପାଶେ ପ୍ରତି ଦିବସରେ, ସରିଯିବ ମୋ ମହତ। କୀଚକକୁ ବଧି ରଖ ପାଞ୍ଚାଳୀ ସତୀତ୍ୱ, ସରିଯିବ ମୋ ମହତ।
କୀଚକ, ଆଉ ତୋର ନାହିଁ ପରିତ୍ରାଣ। ଜାଣି ଶୁଣି ସର୍ପ ବିଳେ ଭରିଅଛୁ ହସ୍ତ, ଅଳ୍ପ କାଳେ ପରିଣାମ ଭୋଗିବୁ ଅବଶ୍ୟ। ଯାଉ କୃଷ୍ଣ, ନିମନ୍ତ୍ରଣ କର ତାକୁ ଆଗାମୀ ରାତ୍ରରେ ନଗରର ଉପକଣ୍ଠ ନାଟ୍ୟ ମନ୍ଦିରକୁ। ତାପରେ ଯାହା ହେବ ଜାଣିବେ ଏ ମତ୍ସ୍ୟ ଦେଶ ଲୋକେ।
ସ୍ୱାମୀ, ଯାଉଛି ମୋ କର୍ମକୁ ଆଦରେ। ପ୍ରତିଶ୍ରୁତି ଯଦି ତମ ନ କର ପୂରଣ, ତେବେ ଏହି ହେବ ଶେଷ ଦେଖା ଆମ। ହଳାହଳ ପାନେ ପ୍ରାଣ କରିବି ଭର୍ଜନ।
କୃଷ୍ଣ।
ହେ କିରୀଟି, ଆପଣଙ୍କ ବୀରତ୍ୱ ଯୋଗୁଁ ଆଜି ମତ୍ସ୍ୟ ଦେଶର ମାନ ରକ୍ଷା ହେବା ସଙ୍ଗେ ସଙ୍ଗେ କୁମାର ଉତ୍ତରଙ୍କର ପ୍ରାଣ ରକ୍ଷା ହେଲା। ତା ନହେଲେ ଦୁର୍ଯ୍ୟୋଧନ ଆମର ଗୋଦନ ହରଣ କରି ନେଇଥାନ୍ତା। ମୁଁ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ମୋର କନ୍ୟା ଉତ୍ତରାକୁ ଆପଣଙ୍କ ହସ୍ତରେ ଅର୍ପଣ କରିବାକୁ ଚାହେଁ।
କ୍ଷମା କରିବେ ମହାରାଜ, ଉତ୍ତରା ମୋର ଶିଷ୍ୟା, ତେଣୁ ତାଙ୍କୁ ବିବାହ କରିବା ମୋ ପକ୍ଷରେ ଅଶୋଭନୀୟ। ଯଦି ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚାହାନ୍ତି, ତେବେ ମୋର ପୁତ୍ର ଅଭିମନ୍ୟୁ ସହ ଉତ୍ତରାକୁ ବିବାହ ଦିଅନ୍ତୁ।
ଏହା ତ ଅତି ଆନନ୍ଦର ବିଷୟ। ଯା କୁମାର ଉତ୍ତରା, ବିବାହର ସମସ୍ତ ଆୟୋଜନ କର।
ମହାରାଜ ବିରାଟ।
କୁହନ୍ତୁ ଧର୍ମରାଜ।
ଆପଣଙ୍କ ଶାଳକ କୀଚକକୁ
ଦ୍ୱିତୀୟ ପାଣ୍ଡବ ବୃକୋଦର ବଧ କରିଛନ୍ତି, ତା ମୁଁ ଜାଣେ ଧର୍ମରାଜ। କୀଚକ ତା କର୍ମର ଫଳ ଭୋଗ କରିଛି। ଆସନ୍ତୁ ବିବାହର ଲଗ୍ନ ସ୍ଥିର କରିବା।
ଅଭିମନ୍ୟୁ ଓ ଉତ୍ତରାଙ୍କର ବିବାହ ମହାସମାରୋହରେ ସମାପ୍ତ ହୋଇଛି। ପାଣ୍ଡବଙ୍କ ରାଜ୍ୟ ଲାଭ ସମ୍ପର୍କରେ ସାତ୍ୟକୀ ଯେଉଁ ପରାମର୍ଶ ଦେଲେ, ତାହା ସ୍ୱାଗତ ଯୋଗ୍ୟ। ଯୁଦ୍ଧ ଅନିବାର୍ଯ୍ୟ, କାରଣ ଦୁର୍ଯ୍ୟୋଧନ ଭୀଷ୍ମ, ଦ୍ରୋଣ ଓ ବିଦୁରଙ୍କ ହିତବାକ୍ୟକୁ ଉପେକ୍ଷା କରି ଶକୁନି ଓ କର୍ଣ୍ଣ ପରାମର୍ଶରେ ଚାଲିଛି। ତେଣୁ ତାଙ୍କୁ ଯୁଦ୍ଧର ଡାକରା ଦେବା ଉଚିତ।
ମହାରାଜ ଦ୍ରୁପଦଙ୍କ କଥାରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ତେବେ ଶତ୍ରୁତା ପରିବର୍ତ୍ତେ ଯଦି ସନ୍ଧି ସ୍ଥାପନ କରାଯାଆନ୍ତା, ଉଭୟ ପକ୍ଷର ହିତ ସାଧନ ହୁଅନ୍ତା ବୋଲି ମୋର ବିଶ୍ୱାସ।
ହେ ପୁଣ୍ଡରୀକାକ୍ଷ, ତେବେ ଆପଣ ନିଜେ ଶାନ୍ତିଦୂତ ଭାବରେ ହସ୍ତିନା ଯାଇ ଦୁର୍ଯ୍ୟୋଧନ ସହ ପରାମର୍ଶ କରନ୍ତୁ। ରାଜ୍ୟ ଅଧେ ନହେଲେ ମଧ୍ୟ ପାଞ୍ଚ ଭାଇଙ୍କ ପାଇଁ ମାତ୍ର 5 ଖଣ୍ଡି, ମାତ୍ର 5 ଖଣ୍ଡି ଗ୍ରାମ ଦିଅନ୍ତୁ। ଆମ ପାଇଁ ସେତିକି ଯଥେଷ୍ଟ।
ଧର୍ମରାଜ, ପ୍ରକୃତରେ ଆପଣ ମହାନ। ମୁଁ ଏବେ ହସ୍ତିନା ଯାତ୍ରା କରୁଛି।
ପାଞ୍ଚ ଖଣ୍ଡି ଗ୍ରାମ! ହେ ନନ୍ଦସୁତ କୃଷ୍ଣ, କୁହ ଯାଇ ରାଜା ଯୁଧିଷ୍ଠିରେ, ବିନା ଯୁଦ୍ଧ ଦେବି ନାହିଁ ସୁସାଗ୍ର ମେଦିନୀ। ମନେ ରଖ କୃଷ୍ଣ, ଅର୍ଜୁନର ସଖା ହେଲେ ମଧ୍ୟ ତୁମ ସଙ୍ଗେ ଅଛି ମୋ ବନ୍ଧୁତ୍ୱ। ତେଣୁ ପାଣ୍ଡବଙ୍କ ପକ୍ଷ ସମର୍ଥନେ କରୁଅଛି ତୀବ୍ର ନିନ୍ଦା ମୁହିଁ।
ହେ ମାନ ଗୋବିନ୍ଦ, କରୁନାହିଁ ପକ୍ଷ ସମର୍ଥନ। ନ୍ୟାୟତଃ ପାଣ୍ଡବମାନେ ରାଜ୍ୟ ଅଂଶୀଦାର, ଯୁଧିଷ୍ଠିର ଧର୍ମ ଅବତାର। ତାଙ୍କୁ ପ୍ରତାରିତ କରିବା ତୁମ ପକ୍ଷେ ନୁହେଁ ଉଚିତ। ଏବେ ମଧ୍ୟ ରହିଛି ସମୟ, ପାଣ୍ଡବଙ୍କୁ ରାଜ୍ୟ ଦେଇ ତାଙ୍କ ସଙ୍ଗେ ଭ୍ରାତୃଭାବ ରଖନ୍ତୁ ଅକ୍ଷୁଣ୍ଣ।
ନ କୃଷ୍ଣ ନ, ବାରମ୍ବାର ତାହା କହି ଜାଗ୍ରତ କରାଅ ନାହିଁ ସୁପ୍ତ ପ୍ରତିହିଂସା।
ହେ ଦୁର୍ଯ୍ୟୋଧନ, ସେହି ପ୍ରତିହିଂସା ବହ୍ନି ଭସ୍ମୀଭୂତ କରିଦେବ ଦିନେ ଏ ହସ୍ତିନା। ଯାଉଛି ମୁଁ ଫେରି, କହିବି ସକଳ କଥା ଯୁଧିଷ୍ଠିର ପାଶେ।
ହେ କେଶବ, ଅବାଧ୍ୟ ପୁତ୍ରର ଅବାଧ୍ୟତା ପାଇଁ ପିତା ମୁହିଁ ମାଗୁଅଛି କ୍ଷମା। ଆସନ୍ତୁ ଆସନ୍ତୁ ମାଧବ, ଆତିଥ୍ୟ ସ୍ୱୀକାର କରି ବିଶ୍ରାମ ନିଅନ୍ତୁ ଯାଇ ଅତିଥି ଭବନେ।
ହସ୍ତିନାପତି, ମୋ ପାଇଁକି ନ କରି ସୂଚନା, ଚିନ୍ତା କର ହସ୍ତିନା ପାଇଁକି। ଜ୍ୱାଳାମୁଖୀ ସମ୍ମୁଖରୁ ରକ୍ଷା କର ରାଜ୍ୟ।
ଗାନ୍ଧାରୀ, ଶୁଣିଲ ତ ସକଳ ବୃତ୍ତାନ୍ତ। ଦୁର୍ଯ୍ୟୋଧନ ମୋ ଶକ୍ତି ବାହାରେ, ତୁମେ ତାର ମା। 10 ମାସ ଗର୍ଭେ ଧରି ଦେଇଅଛ ଜନ୍ମ। ଅବାଧ୍ୟ ପୁତ୍ରକୁ ଥରେ ବୁଝାଅ ଗାନ୍ଧାରୀ, ଥରେ ତାକୁ ବୁଝାଅ, ତା ନହେଲେ।
ମହାରାଜ, ଆପଣ ତ ଜନକ ତାହାର। ଯେଉଁ ପୁତ୍ର ପିତାର ଅବାଧ୍ୟ, ମୁଁ ମା ହୋଇ ଅଧିକ ବାକି କରିବି ଆଉ?
ପ୍ରୟୋଜନ ନାହିଁ ମୋର ଉପଦେଶ ତୁମ। ଅଟଳ ମୋ ନିଷ୍ପତ୍ତିରେ ମୋର ଯୁଦ୍ଧ ହେବା ଅଟଇ ନିଶ୍ଚିତ।
ପ୍ରୟୋଜନ ନାହିଁ ଉପଦେଶ ତୁମ, ଲୋଡ଼ା ନାହିଁ ଶୁଭ ଚିନ୍ତା। ସମର ଭୂଇଁରେ ପଣ୍ଡୁ ସୁତେ ବଧି ରକ୍ତରେ ଘେନି ବିଚିତା। ବାରୁଣୀ ଗଗନେ ରବି ଉଇଁ ପାରେ ଶତ ଦଳ ଫୁଟୁ ପର୍ବତ ଶିଖରେ। ବାରୁଣୀ ଗଗନେ ରବି ଉଇଁ ପାରେ ଶତ ଦଳ ଫୁଟୁ ପର୍ବତ ଶିଖରେ। ମନ୍ଦାକିନୀ ପଛେ ବହିବ ଉଜାଣି, ମନ୍ଦାକିନୀ ପଛେ ବହିବ ଉଜାଣି, ନୁଆଇବି ନାହିଁ ମଥା। ଅଛନ୍ତି ମୋ ପକ୍ଷେ ମହା ମହାରଥୀ, ଟଳାଇ ଦେବେ ସେ ପରାମତ ହସ୍ତି। ଅଛନ୍ତି ମୋ ପକ୍ଷେ ମହା ମହାରଥୀ, ଟଳାଇ ଦେବେ ସେ ପରାମତ ହସ୍ତି। ଗତିରେ ତାଙ୍କର ମେଦିନୀ କମ୍ପଇ, ଗତିରେ ତାଙ୍କର ମେଦିନୀ କମ୍ପଇ, କର ନାହିଁ ବୃଥା ଚିନ୍ତା। କରିଛି ମୁଁ ପଣ ଭୋଗିବି ଏ ରାଜ୍ୟ, ପାଣ୍ଡବଙ୍କୁ ଭୋଗ୍ୟ ନୁହେଁ ଐଶ୍ୱର୍ଯ୍ୟ। କରିଛି ମୁଁ ପଣ ଭୋଗିବି ଏ ରାଜ୍ୟ, ପାଣ୍ଡବଙ୍କୁ ଭୋଗ୍ୟ ନୁହେଁ ଐଶ୍ୱର୍ଯ୍ୟ। ମାରିବି ଅଥବା ମରିବି ସମରେ, ମାରିବି ଅଥବା ମରିବି ସମରେ, ଯୁଗେ ଯୁଗେ ଥିବ କଥା। ପ୍ରୟୋଜନ ନାହିଁ ଉପଦେଶ ତୁମ, ଲୋଡ଼ା ନାହିଁ ଶୁଭ ଚିନ୍ତା।
ପୁତ୍ର, ଯେଉଁ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟଙ୍କୁ ଆଶ୍ରୟ କରି ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛ, ସେମାନେ ପାଣ୍ଡବମାନଙ୍କୁ ମଧ୍ୟ ସ୍ନେହ କରନ୍ତି। ତା ଛଡା ସ୍ୱୟଂ କୃଷ୍ଣ ଯାହାଙ୍କର ସହାୟ, ରଥୀ ମହାରଥୀମାନେ ତାଙ୍କର କଣ କରିବେ?
ମୁଁ ଜାଣେ ମା, ଏହି ମାୟାବୀ କୃଷ୍ଣ ସବୁ ଅନର୍ଥର ମୂଳ। ଏ କେ ଅଛି ରେ? ଯୁଦ୍ଧ ସମାପ୍ତ ପର୍ଯ୍ୟନ୍ତ କୃଷ୍ଣକୁ ବନ୍ଦୀ କରି କାରାଗାର ନିକ୍ଷେପ କର।
ଦୁର୍ଯ୍ୟୋଧନ!
ରେ ଉଦ୍ଧତ ଦୁର୍ଯ୍ୟୋଧନ, ତୁ ମତେ ବନ୍ଦୀ କରିବୁ? ତେବେ ଆଗେଇଆ।
ଏ କି ଭୀଷଣ ରୂପ, କି ପ୍ରଚଣ୍ଡ ତେଜ!
ହେ କୃଷ୍ଣ, ନିଜର ପ୍ରକୃତ ରୂପକୁ ଫେରି ଆସ ପ୍ରଭୁ। ତୁମର ଏ ସର୍ବଗ୍ରାସୀ ରୂପ ମୋ ପ୍ରାଣରେ ଭୟ ସଞ୍ଚାର କରୁଛି। ତୁମେ ଫେରି ଆସ ପ୍ରଭୁ, ନିଜର ପ୍ରକୃତ ରୂପକୁ ଫେରି ଆସ।
ହେ ପତିତ ପାବନ, ମୁଁ ତୁମକୁ ପ୍ରାର୍ଥନା କରୁଛି ପ୍ରଭୁ, ଥରକ ପାଇଁ ମୋତେ ଚକ୍ଷୁଦାନ କରନ୍ତୁ। ମୁଁ ଆପଣଙ୍କର ସେ ବିଶ୍ୱରୂପ ଦର୍ଶନ କରି ମୋର ପାପ ନେତ୍ରକୁ ପବିତ୍ର କରିବି।
ତୁମର ଇଚ୍ଛା ପୂର୍ଣ୍ଣ ହେଉ ଧୃତରାଷ୍ଟ୍ର।
କି ସୁନ୍ଦର ଏ ରୂପ! ହେ ଦେବକୀ ସୁତ, ଅନ୍ଧ ଧୃତରାଷ୍ଟ୍ରର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ, ପ୍ରଣାମ ସ୍ୱୀକାର କରନ୍ତୁ।
ମନସ୍କାମନା ପୂର୍ଣ୍ଣ ହେଲା ତ କୁରୁରାଜ?
ହଁ ପ୍ରଭୁ, ଆପଣଙ୍କ ଦୟାରୁ ଜନ୍ମାନ୍ଧ ଧୃତରାଷ୍ଟ୍ର ପ୍ରଥମ ଥର ପାଇଁ ଆପଣଙ୍କ ଶରୀରରେ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କଲା। ମୁଁ ଆଉ କିଛି ଦେଖିବାକୁ ଚାହେଁନା କୃଷ୍ଣ, ମୁଁ ଆଉ କିଛି ଦେଖିବାକୁ ଚାହେଁନା। ମୋତେ ପୁଣି ଅନ୍ଧ କରିଦିଅନ୍ତୁ।
ବେଶ, ତାହା ହିଁ ହେଉ। ମୁଁ ବିଦାୟ ନେଉଛି।
ଦୁର୍ଯ୍ୟୋଧନ, ଯୁଦ୍ଧ କରିବା ଯଦି ନିଶ୍ଚିତ, ତେବେ ଯା ପୁତ୍ର, ଯଦୁପତି କୃଷ୍ଣଙ୍କୁ କ୍ଷମା ମାଗିବା ସହ ଯୁଦ୍ଧରେ ସେ ତୁମ ପକ୍ଷ ହେବା ପାଇଁ ନିବେଦନ କର। ଗାନ୍ଧାରୀ।
କୁହନ୍ତୁ ସ୍ୱାମୀ।
ଗାନ୍ଧାରୀ, ମୋତେ ଶୟନ କକ୍ଷକୁ ନେଇ ଚାଲ ଗାନ୍ଧାରୀ, ମୁଁ ବିଶ୍ରାମ ଚାହେଁ।
ଆସନ୍ତୁ ସ୍ୱାମୀ, ମୋ ହାତ ଧରନ୍ତୁ।
ମୁଁ ଏ କଣ ଦେଖୁଛି? ଭଗବାନ ଶ୍ରୀକୃଷ୍ଣଙ୍କ ଶୟନ କକ୍ଷରେ ଦୁର୍ଯ୍ୟୋଧନ, ସିଂହ ଗୁମ୍ଫାରେ ପୁଣି ଶୃଗାଳ। ଜାଣିଲି, ଆଗାମୀ ଯୁଦ୍ଧରେ କୃଷ୍ଣଙ୍କର ସହାୟତା ପାଇଁ ଦୁର୍ଯ୍ୟୋଧନର ଏ ଆଗମନ। ପ୍ରଭୁଙ୍କର ନିଦ୍ରାଭଙ୍ଗ ପର୍ଯ୍ୟନ୍ତ ମୁଁ ତାଙ୍କର ଚରଣ କମଳ ତଳେ ବସି ଅପେକ୍ଷା କରିବି।
ଏ ପାର୍ଥ, ତୁମେ?
ପ୍ରଣାମ ଯଦୁପତି।
ହେ ଦେବକୀ ସୁତ, ଦୁର୍ଯ୍ୟୋଧନ ଆପଣଙ୍କୁ ପ୍ରଣାମ କରୁଛି।
ମାନ ଗୋବିନ୍ଦ, ଧନଞ୍ଜୟ, ଆପଣମାନଙ୍କର ଏ ଆଗମନ ମଣିକାଞ୍ଚନର ସଂଯୋଗ। ଆଗମନର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ।
କୁହନ୍ତୁ ହସ୍ତିନାପତି ରାଜା ଦୁର୍ଯ୍ୟୋଧନ ହେ, କୁହ ଆସିବା କାରଣ ବୀର ଅର୍ଜୁନ ହେ, କୁହନ୍ତୁ ହସ୍ତିନାପତି। ଦେଖି ତୁମ ଆଗମନ ପୁଲକିତ ହୁଏ ପ୍ରାଣ, ସତେ ମଣି କାଞ୍ଚନର ହେଲା କି ମିଳନ ହେ, କୁହନ୍ତୁ ହସ୍ତିନାପତି। ଆସିଛ କି ଦୁଇ ଭାଇ ବୈରୀ ଭାବଲି ଭାଇ, ଘର କଳି ହୋଇଲା କି ଘରେ ସମାଧାନ ହେ, କୁହନ୍ତୁ ହସ୍ତିନାପତି ରାଜା ଦୁର୍ଯ୍ୟୋଧନ ହେ, କୁହ ଆସିବା କାରଣ ବୀର ଅର୍ଜୁନ ହେ, କୁହନ୍ତୁ ହସ୍ତିନାପତି।
ହେ ମଧୁସୂଦନ, କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ସୁନିଶ୍ଚିତ। ତେଣୁ ମୋ ପକ୍ଷରେ ଆପଣ ଯୁଦ୍ଧ କରିବା ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି।
ହସ୍ତିନା ରାଜ, ତୁମେ ଏଠାକୁ ପ୍ରଥମେ ଆସିଛ ଏବଂ ଅର୍ଜୁନଙ୍କ ଉପରେ ମୋର ପ୍ରଥମେ ଦୃଷ୍ଟି ପଡ଼ିଛି, କାରଣ ସେ ମୋ ପାଦ ନିକଟରେ ବସିଥିଲେ। ତୁମ ଉଭୟଙ୍କର ମୋ ଉପରେ ସମାନ ଅଧିକାର ଅଛି ଏବଂ ମୁଁ ଉଭୟଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବି। କିନ୍ତୁ ଗୋଟିଏ କଥା, ଉପନିଷଦ ପ୍ରମାଣ କରୁଛି, ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଯିଏ କନିଷ୍ଠ ତାଙ୍କୁ ପ୍ରଥମେ ସୁଯୋଗ ଦେବା ଉଚିତ। ଯେହେତୁ ଅର୍ଜୁନ କନିଷ୍ଠ, ପ୍ରଥମେ ତାଙ୍କୁ ସାହାଯ୍ୟ କଥା ବିଚାର କରିବି। ଧନଞ୍ଜୟ।
ପ୍ରଭୁ।
ଏକ ପକ୍ଷରେ ମୋର ଯଦୁବଂଶୀୟ ବିଶାଳ ନାରାୟଣୀ ସେନା, ଅନ୍ୟ ପକ୍ଷରେ ଏକା ମୁଁ। କିନ୍ତୁ ହଁ, ମୁଁ ଯେଉଁ ପକ୍ଷରେ ରହିବି ଅସ୍ତ୍ର ଧରିବି ନାହିଁ କିମ୍ବା ଯୁଦ୍ଧ କରିବି ନାହିଁ। କୁହ, ତୁମେ କଣ ଚାହଁ?
ଆପଣଙ୍କୁ, ଆପଣଙ୍କୁ ପ୍ରଭୁ, ଆପଣଙ୍କୁ। ମୁଁ ପାଣ୍ଡବଙ୍କ ପକ୍ଷରୁ ଆପଣଙ୍କୁ ବରଣ କରୁଛି।
ତେବେ ତୁମେ ନିଶ୍ଚୟ ନାରାୟଣୀ ସେନାଙ୍କର ସାହାଯ୍ୟ ପାଇବ ଦୁର୍ଯ୍ୟୋଧନ।
ମତେ ପ୍ରଥମେ ପଚାରିଥିଲେ ମୁଁ ମଧ୍ୟ ନାରାୟଣୀ ସେନାକୁ ମାଗିଥାନ୍ତି। କୃଷ୍ଣ, ଯୁଦ୍ଧରେ ଜଣେ ନିରସ୍ତ ବ୍ୟକ୍ତିର ସହଯୋଗ ନିଷ୍ପ୍ରୟୋଜନ। ମୁଁ ଏଥର ବିଦାୟ ନେଉଛି। ପ୍ରଣାମ।
ପାର୍ଥ, ବିରାଟ ସେନାବାହିନୀ ପରିବର୍ତ୍ତେ ମୋତେ ବାଛିବାର କାରଣ?
ପ୍ରଭୁ, ଆପଣଙ୍କ ଶକ୍ତି ମୋର ପ୍ରୟୋଜନ ନାହିଁ, ପ୍ରୟୋଜନ ଆପଣଙ୍କ ଆଶୀର୍ବାଦ। କିନ୍ତୁ ପ୍ରଭୁ, ମୋର ଆଉ ଏକ ନିବେଦନ।
କୁହ ପାର୍ଥ।
ଏ ଯୁଦ୍ଧରେ ଆପଣ ମୋ ରଥରେ ସାରଥି ହେବେ।
ଅଭିଳାଷ ତୁମର ପୂରଣ ହେବ ଫାଲ୍ଗୁନୀ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଯଥା ସମୟରେ ପୁଣି ସାକ୍ଷାତ ହେବ।
ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ।
ଏହି ଶୁଣନ୍ତୁ ପିତାମହ, ଏ ହେଉଛି କୃଷ୍ଣଙ୍କ ପଞ୍ଚଜନ୍ୟ ଶଙ୍ଖର ଶବ୍ଦ। ଯଦୁପତି ଅର୍ଜୁନ ରଥରେ ସାରଥି ହୋଇ ଯୁଦ୍ଧର ଶୁଭାରମ୍ଭ କରୁଛନ୍ତି। ପାଣ୍ଡବ ପକ୍ଷରେ ପାଞ୍ଚାଳ ଯୁବରାଜ ଧୃଷ୍ଟଦ୍ୟୁମ୍ନ ପ୍ରଧାନ ସେନାପତି ଭାବରେ ଯୁଦ୍ଧ ପରିଚାଳନା କରୁଛନ୍ତି। ଆପଣ ଆମ ପକ୍ଷରୁ ପ୍ରଧାନ ସେନାପତିର ଦାୟିତ୍ୱ ଗ୍ରହଣ କରନ୍ତୁ।
ରାଜାଜ୍ଞା ପାଳନ କରିବା ମୋର କର୍ତ୍ତବ୍ୟ, କିନ୍ତୁ ଆଶଙ୍କା ଲାଗେ ଏ ଯୁଦ୍ଧରେ ଆମର ଜୟ ହେବ କି ନା।
ଏ ଆଶଙ୍କା ଆପଣଙ୍କ ମନରେ କାହିଁକି ପିତାମହ?
ଅର୍ଜୁନ ସମକକ୍ଷ ଯୋଦ୍ଧା କୌରବ ପକ୍ଷରେ ନାହାନ୍ତି।
ଏ କି ବିପରୀତ କଥା କହୁଛନ୍ତି ପିତାମହ?
ମୁଁ ସତ୍ୟ କହୁଛି। ମୁଁ ଉଭୟଙ୍କର ପିତାମହ ଏବଂ ଦ୍ରୋଣ ଉଭୟଙ୍କର ଅସ୍ତ୍ରଗୁରୁ। କୃପାଚାର୍ଯ୍ୟ, ଭୂରିଶ୍ରବା, ଶଲ୍ୟ, ଜୟଦ୍ରଥ, ଭଗଦତ୍ତ ପ୍ରଭୃତି ଯୋଦ୍ଧାମାନେ ଥିଲେ ମଧ୍ୟ କେହି ଅର୍ଜୁନର ସମକକ୍ଷ ନୁହନ୍ତି।
ଆଉ ଅଙ୍ଗରାଜ କର୍ଣ୍ଣ, ସେ ତ ଅର୍ଜୁନ ଠାରୁ ବହୁଗୁଣରେ ଶକ୍ତିଶାଳୀ।
କର୍ଣ୍ଣ ତୁମର ସଖା ହୋଇପାରନ୍ତି, କିନ୍ତୁ ମୁଁ ତାଙ୍କୁ ବୀରର ମାନ୍ୟତା ଦିଏ ନାହିଁ।
କାରଣ?
ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଇ ପରଶୁରାମଙ୍କ ଠାରୁ ଅସ୍ତ୍ର ଶିକ୍ଷା କରି ଅଭିଶାପ ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ସମୟରେ ଦିବ୍ୟ ଅସ୍ତ୍ରରେ ମନ୍ତ୍ର ତାଙ୍କର ସ୍ମରଣ ହେବ ନାହିଁ। ତା ଛଡା ସେ ଅତ୍ୟନ୍ତ ଗର୍ବୀ ଓ ଅହଙ୍କାରୀ।
ହେ ପିତାମହ ଭୀଷ୍ମ, ବୃଦ୍ଧ ବୟସରେ ଏ ମନୋଭାବ ନେଇ ଦୁର୍ଯ୍ୟୋଧନଙ୍କ ସେନାପତି ହେବାକୁ ଆପଣ ଅଯୋଗ୍ୟ। ମୋତେ ଦୁର୍ବଳ ଭାବିବା ଆପଣଙ୍କର ଅନ୍ୟାୟ।
ଏହା ତୁମର ଭ୍ରମ ଧାରଣା ଅଙ୍ଗପତି। ଶାସ୍ତ୍ର ମତରେ ବୃଦ୍ଧଙ୍କର ଉପଦେଶ ଗ୍ରହଣୀୟ।
ବର୍ତ୍ତମାନ ଦୁର୍ଯ୍ୟୋଧନ ମହାବିପଦରେ। ସଖା କର୍ଣ୍ଣ, ଧରିବା ଉଚିତ ନୁହେଁ ଭୀଷ୍ମଙ୍କ କଥାକୁ। ଉଠ ସଖା, ଯୁଦ୍ଧ କ୍ଷେତ୍ରେ ହୁଅ ଅଗ୍ରସର।
ନା ହସ୍ତିନାପତି ନା, କର୍ଣ୍ଣ ବାକ୍ୟ କେବେ ହେଲେ ନ ହବ ଅନ୍ୟଥା। ଯେ ପର୍ଯ୍ୟନ୍ତ ଜୀବନରେ ଥିବେ ଗଙ୍ଗାପୁତ୍ର, ନ ଧରିବି ଅସ୍ତ୍ର କେବେ ମୁହିଁ।
ପ୍ରଣାମ ପିତାମହ, ପ୍ରଣାମ ଗୁରୁବର।
ଧର୍ମରାଜ, ରଣାଙ୍ଗନରେ ନିରସ୍ତ ଭାବରେ ଶତ୍ରୁ ସମ୍ମୁଖରେ ଏକଲା ତୁମକୁ ଦେଖି ମୁଁ ବିସ୍ମିତ ହେଉଛି। କୁହ ଯୁଧିଷ୍ଠିର, ଆଗମନର ଅଭିପ୍ରାୟ କଣ?
ହେ କୁରୁବୃଦ୍ଧ, ଆପଣ ମୋର ଶତ୍ରୁ ପକ୍ଷରେ ରହି ଯୁଦ୍ଧ କରୁଥିଲେ ମଧ୍ୟ ମୋର ପରମ ପୂଜ୍ୟ ପିତାମହ। ଏହି ସମୟରେ ଅସ୍ତ୍ର ଧରିବା ପୂର୍ବରୁ ମୁଁ ଆପଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି। ମୋତେ ଆଶୀର୍ବାଦ କରନ୍ତୁ ପିତାମହ, ମୁଁ ଯୁଦ୍ଧ ବିଜୟ ହୋଇ ମୋର ପୈତୃକ ରାଜ୍ୟ ଲାଭ କରେ।
ମୋର ଆଶୀର୍ବାଦ ସର୍ବଦା ତୁମ ସାଥିରେ ଅଛି ବତ୍ସ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପିତାମହ। ପ୍ରଣାମ।